ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନମ୍ରତା ଓ ଔଦ୍ଧତ୍ୟ। ନମ୍ରତା ଓ ଔଦ୍ଧତ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଇ ଏଇ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ସମସ୍ତ ଅପା ଭାଇଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ନମ୍ରତା ଓ ଔଦ୍ଧତ୍ୟ। ସମାଜରେ ଆମେ କିଛି ବ୍ୟକ୍ତିଙ୍କୁ ଦେଖୁଥାଉ ଯେଉଁମାନେ ନମ୍ର ସ୍ୱଭାବର ହେଇଥାନ୍ତି। ସେମାନେ ସମସ୍ତଙ୍କ ସହିତ ଓ ସବୁ ପରିସ୍ଥିତି ଭିତରେ ତାଙ୍କର ବିନମ୍ରତା ପ୍ରଦର୍ଶନ କରିଥାନ୍ତି। ସେମାନେ ବିନମ୍ର ହେଇ ରହିଥାନ୍ତି, ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ ଦିଅନ୍ତି, ତାଙ୍କ ଆଗରେ ତାଙ୍କର ନମ୍ରତା ପ୍ରଦର୍ଶନ କରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଏମିତି କିଛି ବ୍ୟକ୍ତିଙ୍କୁ ଦେଖିଥାଉ। ଆଉ କିଛି ପ୍ରକାର ବ୍ୟକ୍ତିମାନଙ୍କୁ ବି ଦେଖୁଥାଉ ଯେଉଁମାନେ କି ସର୍ବଦା ଏଇ ବିନମ୍ର ବ୍ୟକ୍ତିମାନଙ୍କୁ ଦୁର୍ବଳ ବୋଲି ମନେ କରନ୍ତି ଯେ ଏଇମାନେ ହଉଛନ୍ତି ଦୁର୍ବଳ, ସେଇଥିପାଇଁ ସେମାନେ ଏମିତି ନଇଁ ରହୁଛନ୍ତି ବା କୌଣସି ଜାଗାରେ ନମ୍ର ହେଇକି ରହୁଛନ୍ତି, ଏଇଭଳିଆ ଭାବିଥାନ୍ତି। ସେମାନେ ବିନମ୍ରତାଟାକୁ ସେମାନେ ସବୁବେଳେ ଗୋଟେ ଦୁର୍ବଳତା ବୋଲି ଭାବିଥାନ୍ତି। ଏମିତି କିଛି ବ୍ୟକ୍ତି ଅଛନ୍ତି, କୁହନ୍ତି କଣ ଦରକାର ଏମିତି ଏଇ ଜାଗାରେ ଚୁପ୍ ରହିଯିବା, ଏଇଠି ଏମିତି ସହିଯିବା, ଏଗୁଡ଼ିକର ଆବଶ୍ୟକତା କଣ, ଏଗୁଡ଼ା ହଉଛି ଦୁର୍ବଳତା, ଏମିତି ସେମାନେ କହିଥାନ୍ତି। ଏବଂ ସେମାନେ ତାଙ୍କର ନିଜକୁ ସବୁଠାରେ ଜାହିର କରନ୍ତି, ସବୁ ଜାଗାରେ ଜାହିର କରନ୍ତି, ସେଇଭଳି ଆଚାର ବ୍ୟବହାର ଗୁଡ଼ିକ ପ୍ରଦର୍ଶନ କରନ୍ତି। ଆଉ ସେମାନଙ୍କର ପ୍ରତିଟି କଥା, ପ୍ରତିଟି କାର୍ଯ୍ୟକଳାପ ସଦାବେଳେ କେମିତି ହେଇଥାଏ ନା ତାଙ୍କର ଗୋଟେ ଆତ୍ମ ବଡ଼ିମାକୁ ହିଁ, ତାଙ୍କର ସେଇ ବ୍ୟକ୍ତିତ୍ୱର ଗୋଟେ ଦାମ୍ଭିକତାକୁ ହିଁ ପ୍ରତିପାଦିତ କରୁଥାଏ ସବୁଥିରେ। ସେମାନେ ସମସ୍ତଙ୍କ ଉପରେ ଯେମିତି ନିଜର ଆଧିପତ୍ୟ ଜାହିର କରିବା ପାଇଁ ଲାଗିଥାନ୍ତି। ସବୁ କଥାରେ ମୁଁ ସବୁ ଜାଣେ ଏଇଭଳିଆ ଭାବ ନେଇକରି କଥାବାର୍ତ୍ତା କରନ୍ତି। ସବୁଠି ମୁଁ ଠିକ, ସବୁବେଳେ ଏଇ ମନୋଭାବଟି ବି ରଖିଥାନ୍ତି। ସବୁ ଏଇ ଜାଗାରେ ମୁଁ ଯାହା କହୁଛି ଏଇଟା ଠିକ, ଏଇଟା ସମସ୍ତେ ମାନିବା ଦରକାର, ବା ମୁଁ ଏଇଟା ପୁରା ଠିକ କହିଦେଇଛି, ମୋ କଥାଟା ସବୁବେଳେ ଠିକ ଥାଏ, ଏଇ ମନୋଭାବ ତାଙ୍କର ସବୁ ଥାଏ। ମୁଁ ସବୁ ଠିକ ଠିକ କାମ କରେ, ମୋର ସ୍ୱଭାବ ଏମିତିଆ, ଆଉ ମୁଁ ଏମିତି ହିଁ ବଞ୍ଚି ଆସିଛି, ମୁଁ ଏଥିରୁ ବଦଳିବିନି। ଏମିତି ବିଭିନ୍ନ ପ୍ରକାରର ସବୁ ସେମାନେ ଯେମିତି ନିଜକୁ କେନ୍ଦ୍ର କରିକିରି ଏମିତି ଗୋଟେ ଆଟିଚ୍ୟୁଡ ନେଇକିରି ସେମାନେ ବଦଳନ୍ତି। ମୋର ସୁବିଧା ଅନୁସାରେ ଅନ୍ୟମାନେ ବଦଳନ୍ତୁ, ମୁଁ ବଦଳିବିନି। ସେମାନେ ବଦଳନ୍ତି ନାହିଁ। ସେମାନେ ଏଇ ପ୍ରକାର ଗୋଟିଏ ଦାମ୍ଭିକତା, ଏଇ ପ୍ରକାର ଗୋଟିଏ ଭାବକୁ ପ୍ରଦର୍ଶନ କରନ୍ତି ଯାହାକୁ ଆମେ ଔଦ୍ଧତ୍ୟ ବୋଲି କହିପାରିବା। ଲାଗେ ଯେମିତି ସେ ଅତି ଉଦ୍ଧତ ସ୍ୱଭାବର। ପ୍ରଥମ ପ୍ରକାରର ବ୍ୟକ୍ତି ଯୋଉ ଆମେ କହିଲେ ସେମାନେ ନମ୍ର ସ୍ୱଭାବର, ଏମାନେ ଉଦ୍ଧତ ସ୍ୱଭାବର, ସବୁଠି ନିଜକୁ ଜାହିର କରିବେ, ମୋ ଇଚ୍ଛା, ମୁଁ ଯାହା ଚାହିଁବି, ମୁଁ ଯେମିତି କରିଛି ସବୁ କିଛି ସେଇଆ ହବ। ଏମିତି ସମାଜରେ କିଛି ବ୍ୟକ୍ତି ଥାନ୍ତି। ଏମିତି ତ ସାଧାରଣ କ୍ଷେତ୍ରରେ ଆମେ ଦେଖୁ, ସାଧାରଣ ମଣିଷମାନେ ଏମିତି ହେଇଥାନ୍ତି, ଏଇ ଔଦ୍ଧତ୍ୟ ତାଙ୍କ ଭିତରେ ଦେଖାଯାଇଥାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସେହିପରି ବ୍ୟକ୍ତିମାନେ ରହିଥିବାର ବି ଉଦାହରଣ ରହିଛି। ଟିକେ ଯଦି କିଛି ଆଧ୍ୟାତ୍ମିକ ଭଲ ଅଭିଜ୍ଞତା ହେଇଗଲା, ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନେ ଟିକେ ଅଭିଜ୍ଞତା ପାଇଗଲେ, ସେ ଭାବନ୍ତି ଯେ ସେମାନେ ସବୁ ଜାଣିଥିବା ଲୋକ, ସବୁ ଜ୍ଞାନ ହେଇଗଲାଣି ଆଧ୍ୟାତ୍ମିକତାରେ, ସେମାନେ ବହୁତ ଉର୍ଦ୍ଧ୍ୱକୁ ଉଠିଗଲେଣି, ବହୁତ କିଛି କରି ଦେଖେଇ ପାରିବେ। ଏଇଭଳିଆ ତାଙ୍କ ଭିତରେ ଗୋଟେ ଗର୍ବ, ଏଇଭଳିଆ ଗୋଟେ ପ୍ରକାର ଆତ୍ମବଡ଼ିମା ତାଙ୍କ ଭିତରେ ଦେଖାଦିଏ। ଆଉ ତାଙ୍କୁ ବହୁତ ଲୋକ ଫଲୋ କରନ୍ତୁ, ସେମାନେ ଅଧିକ ସଂଖ୍ୟାରେ ଶିଷ୍ୟ ତାଙ୍କ ଚତୁଃପାର୍ଶ୍ୱରେ ରୁଣ୍ଡ ହେଇଥିବା ଦେଖିବାକୁ ଚାହାନ୍ତି, ତାଙ୍କର ଖ୍ୟାତି ବ୍ୟାପ୍ତ ହେବାକୁ ଲାଗୁ, ଏହା ସେମାନେ ଚାହାନ୍ତି। ଏବଂ ସେଇ ଅନୁସାରେ ସେମାନେ ତାକୁ ନେଇକରି କିଛି ନିୟମ ନୀତି ଗୁଡ଼ିଏ ପ୍ରବର୍ତ୍ତନ ବି କରିଦିଅନ୍ତି। ଏଭଳି ତାଙ୍କର କାର୍ଯ୍ୟକଳାପ ସେମାନେ ଜାରି ରଖନ୍ତି। ଏଇ କଥା ଗୁଡ଼ିକ ମଧ୍ୟ ସେଇ ପ୍ରକାର ଗୋଟିଏ ଆତ୍ମବଡ଼ିମା ବା ଔଦ୍ଧତ୍ୟ ଭିତରେ ତାହା ହିଁ ଯିବ। ମା ସବୁବେଳେ କହୁଛନ୍ତି, ଏମିତି କେବେ ଭାବିବା ଉଚିତ ନୁହେଁ। ଜଣେ ଯଦି ବହୁତ ଆଧ୍ୟାତ୍ମିକ ଅଭିଜ୍ଞତା ଅର୍ଜନ ବି କଲା, ଅନ୍ୟ ଜଣେକୁ ଆମେ ଯଦି ବି ଦେଖୁ ଯେ ଆମେ ଭାବିପାରୁ ଏଠି ଯେ ସେ ତ ଆଧ୍ୟାତ୍ମିକ ଅଭିଜ୍ଞତା ଅର୍ଜନ କରିଛନ୍ତି, ତାଙ୍କୁ ବହୁତ ଲୋକ ଫଲୋ କରିବେ, ସେ ଏଇଟା କେମିତି ତାଙ୍କର ଗୋଟିଏ ଆତ୍ମବଡ଼ିମା ହେଇପାରେ ବା ଏଇଟା କେମିତି ଗୋଟେ ପ୍ରକାର ଔଦ୍ଧତ୍ୟ ହେଇପାରେ? ମା କହୁଛନ୍ତି, ଏମିତି କେବେ ଭାବିବା ଉଚିତ ନୁହଁ ଯେ ଯଦି ଜଣେ ବହୁତ ଆଧ୍ୟାତ୍ମିକ ଅଭିଜ୍ଞତା ବି ଅର୍ଜନ କରିଛି, ସେ ସବୁଠାରୁ ବେଶୀ ଅଗ୍ରଗତି କରି ପକେଇଲାଣି, ଏ କଥା କେବେ ଭାବିବା ଉଚିତ ନୁହେଁ। କାହିଁକି ନା ଏମିତି ଯୋଉ ତଥାକଥିତ ଅଭିଜ୍ଞ ବ୍ୟକ୍ତିଟିର ଭିତରେ ସରଳତା, ଭଦ୍ରତା, ନମ୍ରତା ଏସବୁର ଅଭାବ ଥାଏ। ଆମେ ଦେଖୁ କେତେକ ଆଧ୍ୟାତ୍ମିକ ବ୍ୟକ୍ତି ମଧ୍ୟ ସମାଜରେ ସାଧାରଣ ଲୋକ ତ ଯୋଉ ପ୍ରକାର ଔଦ୍ଧତ୍ୟ ପ୍ରଦର୍ଶନ କରନ୍ତି ଆମେ ସେଗୁଡ଼ିକୁ ବୁଝିପାରୁଛୁ। ଆଧ୍ୟାତ୍ମିକତାର କ୍ଷେତ୍ରରେ ମଧ୍ୟ ଆମେ ଦେଖୁ କିଛି ବ୍ୟକ୍ତି ଏମିତି ଅଛନ୍ତି, ସେମାନେ ଯାହା ଯାହା ଯେମିତି ସେମାନେ ଯଦି କିଛି ପୂଜା ବିଧି କରୁଛନ୍ତି, ସେଇ ସମୟରେ କୌଣସି ଡିଷ୍ଟର୍ବାନ୍ସ ହେଇଗଲେ ସେମାନେ ବହୁତ କ୍ରୋଧିତ ହେଇଯାଆନ୍ତି, ରାଗିଯାଆନ୍ତି। ସେମିତି ଯାହା ଇଚ୍ଛା ତାହା ଗାଳି କରନ୍ତି, କାହାକୁ କିଛି ଦଣ୍ଡବିଧାନ ମଧ୍ୟ କରି ପକାନ୍ତି, ଏମିତି ବି କରନ୍ତି। ଏଇଥିରେ ତାଙ୍କ ଭିତରେ ଅଭାବ ରହିଛି ଭଦ୍ରତା, ନମ୍ରତା ଆଉ ସରଳତା। ଏଇଥିରୁ ଜଣା ପଡେ ଯେ ସିଏ ଅଗ୍ରଗତି କରିନି, କିଛିଟା ଅଭିଜ୍ଞତା ସେ ପାଇଛି ଯଦିଓ ସେ ଅଗ୍ରଗତି ସେ କରିନି। ତେଣୁ ତାର ସ୍ୱଭାବରେ ଏ ପ୍ରକାର ଗୋଟେ ଔଦ୍ଧତ୍ୟ ଦେଖାଯାଉଛି। ସାଧାରଣ ଲୋକମାନେ କେମିତି କରୁଛନ୍ତି, ଇଏ ତ ଆଧ୍ୟାତ୍ମିକ କ୍ଷେତ୍ରରେ, ସାଧାରଣ କ୍ଷେତ୍ରରେ କେମିତି କରୁଛନ୍ତି? ଯୋଉଠି ରହିଲେ ସେଇ ବ୍ୟକ୍ତିମାନେ ଯୋଉଠି ରହିବେ ସେଠି ସେମାନେ ଡୋମିନେଟ କରିବେ। ମୁଁ ଯାହା ଚାହିଁବି ହବ, ମୁଁ ଯେମିତି ଚାହିଁବି ହବ, ମୁଁ ସବୁ ମୋ ଇଚ୍ଛାରେ ଏମିତି ଏମିତି ସବୁ କରିବି। ଟିକେ କିଏ ଯଦି ମନା କରିବ, କିଛି କହିବାକୁ ଚାହିଁବ, କିଛି ବୁଝେଇବାକୁ ଚାହିଁବ, କୌଣସି ମତାମତ ଦେବାକୁ ଚାହିଁବ, ତାହା ସେମାନେ ଗ୍ରହଣ କରିବେ ହିଁ ନାହିଁ। ପିଲାମାନେ ମଧ୍ୟ ଆମେ ଦେଖୁ ପରିବାର ଭିତରେ ଆମେ କହୁ ବେଶୀ ଉଦ୍ଧତ ହେଇଯାଉଛି। କେମିତି ଉଦ୍ଧତ ହଉଛି ସେ? ସେ କାହା କଥା ମାନୁନି, କୌଣସି କଥା ବୁଝିବାକୁ ରାଜି ନୁହେଁ, କିଛି ଯଦି କହିବ ସେ ରାଗି ଯାଉଛି, ଚିଡଚିଡ ହଉଛି। ଏଇଭଳି ଅବସ୍ଥାକୁ ଆମେ କହୁ ଉଦ୍ଧତ ହଉଛି। ଏ ହଉଛି ଔଦ୍ଧତ୍ୟ। କୌଣସି ଜାଗାରେ ଜଣେ ଯଦି କିଛି ଗ୍ରହଣ କରିବାକୁ ପ୍ରସ୍ତୁତ ହେଇକି ନାହିଁ, କିଛି ବୁଝିବନି, କିଛି ଜାଣିବାକୁ ଇଚ୍ଛା କରିବନି, କୌଣସି କଥା କାହାରି ଠାରୁ କିଛି ଗ୍ରହଣ କରିବନି, ସେ କହିବ ମୁଁ ଯାହା ଜାଣିଛି ସବୁ ଠିକ, ଇଏ ହଉଛି ଔଦ୍ଧତ୍ୟ। ଇଏ ହଉଛି ଔଦ୍ଧତ୍ୟ, ଗୋଟେ ଗର୍ବ, ଆତ୍ମବଡ଼ିମା କୁ ଆମେ ଔଦ୍ଧତ୍ୟ ବୋଲି କହିପାରିବା। ଏଇ ଯୋଉ ପ୍ରକାର କାର୍ଯ୍ୟକଳାପ ଗର୍ବ ଜନିତ ଏବଂ ଆତ୍ମବଡ଼ିମା ଜନିତ ଯୋଉ କାର୍ଯ୍ୟକଳାପ, ଔଦ୍ଧତ୍ୟର କାର୍ଯ୍ୟକଳାପ କହିପାରିବା। ସେମିତି ତାଙ୍କ ଭିତରେ ଗର୍ବ ହିଁ ଭରି ରହିଥାଏ, ଯାହା ଯୋଗୁ ସେମାନେ ଏଇ କାର୍ଯ୍ୟ ଗୁଡ଼ିକ କରିଯାଆନ୍ତି, ନିଜକୁ ଗୁରୁତ୍ୱ ଦେଇ ଚାଲିଥାନ୍ତି ସବୁବେଳେ। ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସେମାନେ କଣ କରନ୍ତି? ସେମାନେ ଭାବନ୍ତି ମୁଁ ଲକ୍ଷ୍ୟରେ ପହଞ୍ଚିଗଲିଣି, ମୁଁ ବହୁତ ବଡ ସାଧକ ହେଇଗଲିଣି। ତେଣୁ ତାଙ୍କ ଭିତରେ ଏଇ ଯୋଉ ମା କହିଲେ ଭଦ୍ରତା, ନମ୍ରତା, ସରଳତାର ଅଭାବ ପୁରା ଦେଖାଦିଏ। ସେମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ଭଗବାନଙ୍କ ପାଇଁ ଆଉ ତାଙ୍କ ଭିତରେ ସ୍ଥାନ ନାହିଁ, ତାଙ୍କ ଭିତରେ ଗର୍ବ ଭରିଯାଏ। ତେଣୁ ୟାକୁ ମଧ୍ୟ ଔଦ୍ଧତ୍ୟ କୁହାଯାଏ। ତାଙ୍କ ବିଜ୍ଞତାର ବଡପଣିଆ, ନିଜ ନୈତିକ ମୂଲ୍ୟର ଅଭିମାନ, ଏଇଗୁଡ଼ିକ ହିଁ ତାଙ୍କୁ ଏଇ ଔଦ୍ଧତ୍ୟ ଦିଗରେ ପ୍ରେରିତ କରେ। ସେମାନେ ସବୁବେଳେ ନିଜସ୍ୱ ଗୋଟେ କର୍ତ୍ତୃତ୍ୱବୋଧ, ନିଜସ୍ୱ କ୍ଷମତାବୋଧ, ଏସବୁ ଭିତରେ ଖୁବ ବୁଡ଼ିକି ରହନ୍ତି। ସେମାନେ ନମ୍ରତା ବିହୀନ ହେଇଯାଆନ୍ତି। ନମ୍ରତା ତାଙ୍କ ପାଖରେ ବିଲକୁଲ ନଥାଏ। ତେଣୁ ସେମାନେ ଆଚରଣ ଗୁଡ଼ିକ ଭିତରେ ଭଦ୍ରତା ବି ରହେନି, ସରଳତା ତ ବହୁତ ଦୂରକୁ ଚାଲିଯାଏ। ଏମିତି ତାଙ୍କର ଅବସ୍ଥା। ସେମାନେ କେବେ ବି ସ୍ୱୀକାର କରିବାକୁ ଚାହାନ୍ତିନି ଯେ ସେମାନଙ୍କ ଚେତନାରେ କିଛି ଗୋଟାର ଅଭାବ ଅଛି, କିଛି ଭୁଲ କରୁଛନ୍ତି ସେମାନେ। ସେମାନେ ଆଜି ପର୍ଯ୍ୟନ୍ତ ଯେ ଦୋଷମୁକ୍ତ ହେଇପାରି ନାହାନ୍ତି, ଏଇ କଥାକୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଯେକୌଣସି ବ୍ୟକ୍ତି ଏଇ ଚେତନାରେ ରହିବ, ସିଏ ସେଇ ନମ୍ରତା ବିହୀନ ଔଦ୍ଧତ୍ୟର ସ୍ତରରେ ରହିଛି। ଏହା ଆମକୁ ଜାଣିବାକୁ ହବ। କିଛି ଗ୍ରହଣ କରିବ ନାହିଁ, କିଛି ବି ଗ୍ରହଣ କରିବାକୁ ସେମାନେ ରାଜି ହୁଅନ୍ତିନି, ପ୍ରସ୍ତୁତ ବି ହେଇପାରନ୍ତି ନାହିଁ ଯେ କାହାରି କଥାକୁ ସେମାନେ ଶୁଣିବେ। ସେମାନେ ତାକୁ ସେତିକି ଗୁରୁତ୍ୱ ଦେଇକି ଶୁଣନ୍ତି ବି ନାହିଁ କାହାରି କଥାକୁ, ପୁରା ଅନମନୀୟ ହେଇକି ରହିଥାନ୍ତି। ଏହା ହିଁ ଔଦ୍ଧତ୍ୟ। ମା କହୁଛନ୍ତି, "Vanity is the most serious obstacle to true greatness." ଯଥାର୍ଥ ମହାନତା ଦିଗରେ ଏଇ ଯୋଉ ବୃଥା ଗର୍ବ, ଇଏ ହଉଛି ସବୁଠୁ ସାଂଘାତିକ ବାଧା। ଏଇଟି ଆମ ଭିତରୁ କାଢିବାକୁ ହବ। ଏଇ ଔଦ୍ଧତ୍ୟ ଆମ ଭିତରେ ନ ରହିବା ଉଚିତ ବି ହଉନା କାହିଁକି। ଆମେମାନେ ସମସ୍ତେ ଜାଣି ରଖିବା ଦରକାର, ଆମ ଭିତରେ ଏମିତି ସ୍ୱଭାବ କିଛି ରହିଛି କି? ଯଦି ରହିଛି, ତାହା ହିଁ ଔଦ୍ଧତ୍ୟ। ଆମେ ସେଇ ଭିତରେ ହିଁ ରହିଛୁ, ତାହାରି ଭିତରୁ ବାହାରକୁ ହିଁ ଯାଇନୁ। ଆମେ ନମ୍ର ନୋହୁଁ, ଆମେ ନମ୍ରତା ବିହୀନ ହେଇ ପଡିଛୁ। ତେଣୁ ଔଦ୍ଧତ୍ୟର ସୀମା ଭିତରେ ଆମେ ଘୁରି ବୁଲୁଛୁ। ଏ ହଉଛି ଅସୁବିଧା। ତେଣୁ ଏଇଠି ଗୋଟିଏ କଥା ବୁଝିଯିବା, କେମିତି ଗୋଟେ କାହାଣୀଟିଏ ନେଲେ ଆମେ ସହଜରେ ବୁଝିପାରିବା ଗୋଟେ କଥା ଯେ ଦୁଇ ଜଣ ଶିଷ୍ୟ ଏବଂ ଗୁରୁ, ସେମାନେ କୌଣସି ଜାଗାକୁ ଗୋଟେ ତାଙ୍କର ଲକ୍ଷ୍ୟ ଦିଗରେ ଯାଉଛନ୍ତି, କୌଣସି ସ୍ଥାନକୁ। ଦୁଇ ଶିଷ୍ୟ ନିର୍ବାଣ ମାର୍ଗ ବିଷୟରେ ତାଙ୍କର ଯୁକ୍ତି ତର୍କ ଚଲେଇଛନ୍ତି। ଆଗରେ ଆଗରେ ଗୁରୁ ଚାଲିଛନ୍ତି, ପଛରେ ଦୁଇ ଜଣ ଶିଷ୍ୟ ଚାଲିଛନ୍ତି। ଜଣେ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶିତ ନିର୍ବାଣ ମାର୍ଗ, ଆଉ ଜଣେ ବୌଦ୍ଧ ମାର୍ଗର ଯୋଉ ନିର୍ବାଣ ତା ଦିଗରେ ତା ସପକ୍ଷରେ ଯୁକ୍ତି କରୁଛନ୍ତି, ଜଣେ ଏଇ ସପକ୍ଷରେ ଯୁକ୍ତି କରୁଛନ୍ତି। ତାରି ଭିତରେ ସେମାନେ ଯାଉଛନ୍ତି ରାସ୍ତାରେ। ସେମାନେ ବିଭିନ୍ନ ପ୍ରକାର ଯୁକ୍ତି ତର୍କ ତା ଭିତରେ ଚଲେଇଛନ୍ତି। ଏଇଟାରେ କାହିଁକି ଯିବାନି, ସେଥିରେ କାହିଁକି ଯିବା, ଏମିତି ପରସ୍ପରକୁ ଧୀରେ ଧୀରେ ଯିଏ ଯାହା ଯୁକ୍ତିରେ ଜିଦିରେ ଅଟଳ ରହୁଛନ୍ତି, ଯିଏ ଯାହାର ଯୁକ୍ତିକୁ ସାବିତ କରିବାରେ ଲାଗିଛନ୍ତି। ଟିକେ ଆର ଜଣକ ଆର କଥାଟିକୁ ଗ୍ରହଣ କରୁନାହିଁ, ଏମିତି ଅବସ୍ଥା ଆସିଗଲା। ତାପରେ ଆକ୍ଷେପ କରିବା ଆରମ୍ଭ କଲେ ପରସ୍ପର ପରସ୍ପର। ଏମିତି ଚାଲିଛନ୍ତି। ତାପରେ କିଛି ଶବ୍ଦ ବାଣ ଦ୍ଵାରା ସବୁ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଲେ, ଯେମିତିକି ତୁ ତ ବହୁତ ଜାଣିଛୁ, ମୁଁ ଜାଣିନି, ତୁ ମତେ କହିବୁ? ଗୁରୁ ପରା ସେଦିନ ମତେ କହିଥିଲେ ଯେ ତୁମେ ଏଇ ଜିନିଷରେ ଜ୍ଞାନ ତୁମର ଅଧିକା, ଆଜି ତୁମେ କେମିତି ମତେ ତୁ କହିଦଉଛୁ ମତେ? ଏଇଭଳିଆ ତାଙ୍କ ଭିତରେ ଯୁକ୍ତି ତର୍କ ଚାଲିଥିଲା। ସେମାନେ ଯାଇ ଗୋଟେ ଚଟି ଘର ଭିତରେ ପହଞ୍ଚିଛନ୍ତି। ବାଟରେ ରାତିରେ ବିଶ୍ରାମ କରିବା ପାଇଁ ଚଟି ଘରେ ରୁହନ୍ତି। ସେଠି ଏମାନେ ଦୁଇ ଜଣ ଭାଷଣ ବି ଦିଅନ୍ତି କୋଉଠି କୋଉଠି ଯାଇକି। ଦି ଜଣ ସେଇଠି ବର୍ଷା ଯୋଗୁ ଚଟି ଘରେ ଟିକେ ଅଟକିଲେ। ତାପରେ ଗୁରୁ କ୍ଳାନ୍ତ ହେଇଯାଇଛନ୍ତି ଚାଲିକି, ସେ କିଛି ସମୟ ପାଇଁ ଶୋଇ ପଡିଛନ୍ତି। ଏମାନେ ଦି ଜଣ ଏମିତି ପୁଣି ସେଇ ତର୍କ ବିତର୍କରେ ଲାଗି ରହିଲେ ଯେ ଏମିତି ଯୁକ୍ତି ତର୍କ, ଗୁରୁଙ୍କ ନିଦ ଭାଙ୍ଗିଗଲା। ସେ ଉଠିକି ବସିଲେ। ତା ଫଳରେ ତାଙ୍କୁ ଦେଖିକିରି ଏଇ ଦି ଜଣ ଯାକ ଜ୍ଞାନୀ ତଥାକଥିତ ଜ୍ଞାନୀ ନୀରବ ହେଇଗଲେ। ଆଉ ତାପରେ ପୁଣି ବର୍ଷା ଛାଡିଲା, ଏଠୁ ସମସ୍ତେ ଯିବାକୁ ବାହାରିଛନ୍ତି। କିନ୍ତୁ ଗୁରୁ ଯେମିତି ଚାଲିବା ପୁଣି ଆରମ୍ଭ କଲେ ଟିକେ ଆଗରେ, ଏଇ ଦି ଜଣ ପଛରେ ପୁଣି ସେଇ ବକର ବକର ତାଙ୍କର ଚଲେଇଛନ୍ତି। ସେଇ ନିର୍ବାଣ, ମୋକ୍ଷ, ସାଯୁଜ୍ୟ, ସାଲୋକ୍ୟ, ଏମିତି ବ୍ରହ୍ମ ନିର୍ବାଣ, ଏମିତି ସବୁ କଥା ଗୁଡିଏ ତାଙ୍କ ଭିତରେ ତାଙ୍କ ଚର୍ଚ୍ଚାର ମୂଳ ଟପିକ ହେଇଛି ଏଇଟା। ଏମିତି ବାଟରେ ପୁଣି ଟିକେ କୋଉଠି ଜାଗାରେ ବର୍ଷା ଯୋଗୁ ଅଟକିବାକୁ ପଡିଲେ। ତେଣୁ ଦେଖୁଛନ୍ତି ସେମାନେ ଗୋଟେ ନଗରୀର ଉପକଣ୍ଠରେ ପହଞ୍ଚିଛନ୍ତି। ସେତେବେଳକୁ ଅଧରାତ୍ରି ହେଲାଣି। ସେଠି ନଗରୀରେ ଗୋଟେ ବିରାଟ ପାଚେରୀ, ଉଚ୍ଚତା ବିଶିଷ୍ଟ ଗୋଟେ ବିରାଟ ପାଚେରୀ, ତାର ସେଠି ତାଲା ପଡିଯାଇଛି। ସେଠି ରକ୍ଷୀ ମାନେ ଦୂରରେ ଟିକେ ଉପରେ ପାଚେରୀ ଉପରେ ତାଙ୍କର ଶିବିର ଭଳିଆ ଏମିତି ଗୋଟେ ଗୋଟେ ଘର ହେଇଛି, ସେଇଠି ସେମାନେ ରହିକି ଲକ୍ଷ୍ୟ ରଖିଛନ୍ତି ନଗର ଉପରେ। ଗୁରୁ ଶିଷ୍ୟ ସେଇଠି ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ତା ପୂର୍ବରୁ ସେଇଠି ଆଉ ତିନି ଜଣ ଲୋକ ଆସିକି ସେଇଠି ପହଞ୍ଚି ଯାଇଛନ୍ତି, ଯୋଉମାନେ କି ଯାଇଥିଲେ କୋଉଠି କଣ ତାଙ୍କର ଆମୋଦ ପ୍ରମୋଦ କରି ସେମାନେ ଫେରିଛନ୍ତି, ଲେଟ୍ ହେଇଯାଇଛି, ତେଣୁ ନଗରୀ ଗେଟ୍ ତାଲା ପଡିଯାଇଛି, ସେମାନେ ବି ଅପେକ୍ଷା କରିଛନ୍ତି। ଆଉ ସେମାନେ ବହୁତ କେମିତି ମଦମତ୍ତ ଅବସ୍ଥାରେ ଅଛନ୍ତି। ତାପରେ ସେମାନଙ୍କ ଭିତରେ ବି ଚାଲିଛି ଯୁକ୍ତିତର୍କ, କେମିତି ନଗରୀ ଭିତରେ ପ୍ରବେଶ କରିବା। ସେମାନଙ୍କର ହୋସ ଟିକେ ଟିକେ ନାହିଁ, ଯେହେତୁ ସେମାନେ ନିଶାଗ୍ରସ୍ତ ହେଇଛନ୍ତି। ତେଣୁ ସେମାନଙ୍କ ଭିତରେ ଯୁକ୍ତିତର୍କ, ଜଣେ କହୁଛି ଚାଲ ଏଇ ପାଚେରୀକି ଭାଙ୍ଗିଦବା, ପୁରା ଏକଦମ ଗର୍ବରେ ପାଦ ପକେଇକି ଭିତରେ ପ୍ରବେଶ କରିବା। ଆଉ ଜଣେ କହୁଛନ୍ତି ଭାଙ୍ଗିବାରେ କଣ ଦରକାର, ଚାଲ ଲମ୍ଫ ଦେଇକିରି ଆରପଟକୁ ଡେଇଁକି ପଳେଇବା ଆମେ। ତାପରେ ଆଉ ଜଣେ ପ୍ରସ୍ତାବ ଦଉଛନ୍ତି ଯେ କବାଟରେ ଦେଖ ଗୋଟେ ଛୋଟ ହୋଲ ଅଛି, ଚାଲ ମାଛି ହେଇଯିବା, ସେଇ ବାଟେ ଗଳିକି ବାହାରି ପଡିବା। କିନ୍ତୁ କାହାର ପ୍ରସ୍ତାବ ଆଉ ଆର ଜଣଙ୍କ ମନକୁ ପାଉନି, ଯିଏ ଯାହା କହୁଛନ୍ତି ଆର ଜଣଙ୍କର ମନକୁ ପାଉନି। ସେମାନେ କହୁଛନ୍ତି ପରସ୍ପର ପରସ୍ପର ଅବାସ୍ତବତାକୁ ପ୍ରତିପାଦିତ କରିକିରି ବେଳକୁ ବେଳ ବେଶୀ ରାଗିକିରି ପାଟିତୁଣ୍ଡ ହେଇକିରି ସେମାନେ ହସ୍ତକ୍ଷେପ କରି ମାଡ଼ପିଟ ଆଡକୁ ସେମାନେ ଆରମ୍ଭ କଲେଣି ତାଙ୍କର ଗତିବୃତ୍ତି। ସେଠି ଗୁରୁ କହୁଛନ୍ତି, ଏଠି ସେ ଏମାନଙ୍କର ଅବସ୍ଥା ଦେଖିକିରି ସେ ନିଜେ ଏଠୁ କହିବାକୁ ଆରମ୍ଭ କରୁଛନ୍ତି, ତୁମମାନଙ୍କ ସମସ୍ୟାର ସମାଧାନ ସହଜ କଥା, ଯାଅ ତମେ ଡେଇଁବ ପରା, ଯାଅ ଡେଇଁକି ଯାଅ। ତମେ କହୁଛ ସେ ପାଚେରୀ ଭାଙ୍ଗିକି ପଳେଇଯିବ, ଯା ଭାଙ୍ଗ ଚାଲ। ଆଉ ତମେ ମାଛି ବନିକି ପଶିବ, ଯା ମାଛି ବନିକି କବାଟ ସେଇ ହୋଲ ଭିତରେ ପ୍ରବେଶ କରିକି ଯାଅ। ତିନି ଜଣ ସେଠୁ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, ଇଏ କଣ ଏମିତି ଆମକୁ କହୁଛନ୍ତି। ତାପରେ ଉପରୁ ସେଇ ପ୍ରହରୀ ମାନେ ଏମାନଙ୍କ କଥାବାର୍ତ୍ତା ଆଉ ଏ ଦେଖି ଏଇ ଗୁରୁ ଜଣଙ୍କୁ ସେ ଦେଖିଲେ ଜଣେ ସାଧୁ ଲୋକ, ତେଣୁ ସେ ଆସିକି କବାଟ ଖୋଲିଲେ। ସେ ବଡ ପାଚେରୀରେ କବାଟ ଲାଗିଛି, ସେ କବାଟର ତାଲାକୁ ଖୋଲିଲେ, ଏମାନେ ଭିତରକୁ ପଶିଲେ। ତାପରେ ପୁଣି କବାଟ ବନ୍ଦ ହେଇଗଲା। ସେଠି ଗୁରୁ କହୁଛନ୍ତି ସେଇ ତିନି ଜଣ ଯାକ ଲୋକ ଯୋଉମାନେ ନିଶାଗ୍ରସ୍ତ ହେଇଥିଲେ, ସେମାନଙ୍କୁ କହୁଛନ୍ତି, ଦେଖିଲ ତ ତମ ତିନି ଜଣଙ୍କର ଯୋଉ ତିନିଟି ପନ୍ଥାର ଉର୍ଦ୍ଧ୍ୱରେ ଆଉ ଗୋଟେ ପନ୍ଥା ବି ଥିଲା। ତମେ ଯଦି ଲେଟ୍ ହେଇଗଲା ବୋଲି କହି ଟିକେ କ୍ଷମା ମାଗି ସେଇ ପ୍ରହରୀଙ୍କୁ ଅନୁରୋଧ କରିଥାନ୍ତ, ସେମାନେ ଦ୍ୱାର ଖୋଲି ଦେଇଥାନ୍ତେ। ଏତିକି ନ କରି ତୁମେ ତିନି ଜଣ ନିଜ ନିଜର ଧାରଣାର ଗର୍ବରେ ପରସ୍ପରକୁ ଆକ୍ରମଣ କରିବାକୁ ଉଦ୍ୟତ ହେଲଣି ସିନା, ତମେ ବୁଝିପାରୁନ ଯେ ଏଇଥିରେ ଗୋଟେ ଯଦି ନିଜର ମତାମତକୁ ଜାହିର ନ କରିକି ଯଦି ଗୋଟେ ସରଳ ଭାବରେ ତାର ସମାଧାନ ଚାହିଁଥାନ୍ତ, ହେଇପାରିଥାନ୍ତା। ଏବଂ ବାଟରେ ପୁଣି କହୁଥାନ୍ତି, ଏଇ ଦୁଇ ଶିଷ୍ୟଙ୍କୁ ମଧ୍ୟ କହିଲେ ତମର ଭିତରେ ବି ଯୋଉ ଶଙ୍କରାଚାର୍ଯ୍ୟଙ୍କ ମାର୍ଗ ଆଉ ସରି ଶଙ୍କରଙ୍କର ମାର୍ଗ ଆଉ ବୁଦ୍ଧଙ୍କ ମାର୍ଗ ନିର୍ବାଣ ଦୁଇଟି ଯାକର ତୁମେ ଯୋଉ ଯୁକ୍ତି ତର୍କ କରୁଛ, ଏଇଥିରେ ଗୋଟେ ଗଳା ଫଟେଇକି ଯୋଉ ତମେ ଭୀଷଣ ସ୍ୱରରେ ପରସ୍ପରକୁ ଆକ୍ଷେପ କରିବାକୁ ଲାଗିଲଣି, ତମେ ଏଇ ଭିତରେ ଏତିକି ବୁଝିପାରୁନ ଯେ ସବୁ ଦର୍ଶନ ସବୁ ମାର୍ଗରେ ବି ରହିଛି ଗୋଟେ ନିର୍ଭୁଲ ପନ୍ଥା, ସବୁଥିର ଗୋଟିଏ ହିଁ କଥା ରହିଛି ଆତ୍ମସମର୍ପଣ।
ସେଇ ଗୋଟିକୁ ଗ୍ରହଣ କରିବାକୁ କେହି କାହିଁକି ତତ୍ପର ହଉନ? ବରଂ ନିଜର ଏଇ ଆତ୍ମବଡ଼ିମା, ମୁଁ ଜାଣିଛି ବୋଲି, ମୁଁ ଏଇ କଥା ବୁଝିଛି, ମୁଁ ଜାଣିଛି, ଏ ଜ୍ଞାନ ମୋର ଅଛି, ତାକୁ ଜାହିର କରିବାରେ ଯୋଉ ଲାଗି ପଡିଛ, ଏଇ ପ୍ରକାର ଔଦ୍ଧତ୍ୟର କଣ ପରିଣାମ ତୁମେ ପାଇବ? ଏଇ ଔଦ୍ଧତ୍ୟ କେବେ ବି ତମକୁ ନେଇଯିବ ନାହିଁ କୌଣସି ଗୋଟିଏ ଦିବ୍ୟ ସମାଧାନ ଦିଗରେ। କେବେ ବି ତମ ଜୀବନକୁ ମଧ୍ୟ ସେ ବିପର୍ଯ୍ୟସ୍ତ କରିବ, ତୁମ ଜୀବନର ସମସ୍ୟାର ସମାଧାନ ମଧ୍ୟ ତାହା କେବେ ହେଲେ ଆଣିଦେବ ନାହିଁ। ତାହେଲେ ସମାଧାନ ରହିଛି କୋଉଠି? ସେଇ ନମ୍ରତାରେ ହିଁ ସମାଧାନ ରହିଛି। ତେଣୁ ଆମକୁ ସେଇ ନମ୍ରତା ଗୁଣଟିକୁ ଶିଖିବାକୁ ହବ। ଗୁରୁ ସେଇ କଥାଟିକୁ କହିଲେ, ନମ୍ର ଭାବରେ ତୁମେ ଯଦି ଅପେକ୍ଷା କରିଥାନ୍ତ ଯେ ଦୁଇଟି ଯାକର ଭିତରେ ଗୋଟିଏ କଥା କମନ ଅଛି, ଆତ୍ମସମର୍ପଣ, ତାହେଲେ ତୁମେ ଦୁଇ ଜଣ ଭାରି ନମ୍ର ଭାବରେ ସେଇ କଥାଟିକୁ ଗ୍ରହଣ କରିନେଇଥାନ୍ତ। ଏଇ ପ୍ରକାର ନିଜର ଜ୍ଞାନକୁ ନେଇକିରି ଯୁକ୍ତିତର୍କ ଏବଂ ଆକ୍ରମଣ ପ୍ରତ୍ୟାକ୍ରମଣର ଆବଶ୍ୟକତା ନଥିଲା, ଏଇ ଔଦ୍ଧତ୍ୟର ଆବଶ୍ୟକତା ରହିବନି। ତେଣୁ ଏଇ ନମ୍ରତାକୁ ଆମକୁ ଶିଖିବାକୁ ହବ, ତାହା ହିଁ ଆମର ସାଧନା ହବ, ତାହା ହିଁ ଆମକୁ ଯଥାର୍ଥ ଜୀବନ ଦର୍ଶନ ପ୍ରଦାନ କରିବ। ତାହେଲେ ଏଇ ନମ୍ରତା କଣ? ଆମେ ଜାଣିଲେ ଔଦ୍ଧତ୍ୟ ଏମିତି ଗୋଟେ ଜିନିଷ ଯାହା କେବେ ବି ଆମକୁ କୌଣସି ଗୋଟିଏ ଭଲ ପରିଣାମ ଦିଗରେ ନେଇଯାଉ ନାହିଁ। ତାର ରିମେଡି ହଉଛି ନମ୍ରତା। ସେଇ ନମ୍ରତାଟି ତାହେଲେ କଣ? ମା କହୁଛନ୍ତି, Humility is that state of consciousness in which whatever the realization you know, the infinite is still in front of you. ଯୋଉଠି ଔଦ୍ଧତ୍ୟ ଥିଲା ଯେ କିଛିକୁ ଗ୍ରହଣ କରିବନି, ମୁଁ ସବୁ ଜାଣିଛି, ମୋର ଜ୍ଞାନ ଅମାପ, ମୁଁ କାହାରି କଥା ଆଉ ଶୁଣିବାର ଆବଶ୍ୟକତା ନାହିଁ, ମୁଁ ଯାହା ଜାଣେ ତାହା ଠିକ, ଠିକ ତାର ବିପରୀତ ଜିନିଷଟି ହଉଛି ନମ୍ରତା। ଆମର ଯେତେ ଯାହା ଉପଲବ୍ଧି ହେଇଥିଲେ ବି ସୁଦ୍ଧା ଆମେ ଯଦି ବୁଝିବା ଯେ ଅସୀମତା ତଥାପି ଆମ ସମ୍ମୁଖରେ ରହିଛି, ଅର୍ଥାତ୍ ଆହୁରି ଅନନ୍ତ ଉପଲବ୍ଧି ଆମର ବାକି ଅଛି, ଚେତନାର ଏ ପ୍ରକାର ସ୍ଥିତିକୁ ଆମେ ବିନମ୍ରତା ବୋଲି କହିବା, ତାକୁ ନମ୍ରତା ବୋଲି କହିବା। ଆହୁରି ବାକି ଅଛି, ମୁଁ ଜାଣିନି, ଆହୁରି ଅଧିକ ମତେ ଜାଣିବାର ଅଛି। ବିନମ୍ର ହବାର ଅର୍ଥ ହଉଛି ଆମର ମନ, ପ୍ରାଣ, ଶରୀର ଏଇ କଥାକୁ କେବେ ବି ଭୁଲିଯିବେ ନାହିଁ ଯେ ସେମାନେ କିଛି ଜାଣି ନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେମାନେ ଯଥାର୍ଥରେ ଭଗବାନଙ୍କୁ ଜାଣି ନାହାନ୍ତି, ତାଙ୍କର ସବୁ କିଛି ଜାଣିବାର ବାକି ଅଛି। ଆଉ ସେ ଭଗବାନଙ୍କୁ ଯେତିକି ବି ଜାଣିଛି, ଆହୁରି ଅଧିକ ଜାଣିବାର ବାକି ଅଛି। ଏଇ କଥା ମନେ ରଖିବେ, ଆମର ମନ, ପ୍ରାଣ ଆଉ ଶରୀର ସମସ୍ତେ ସେମାନେ ଈଶ୍ୱରଙ୍କ ବିନା କିଛି ବି ନୁହନ୍ତି ଏବଂ ଈଶ୍ୱରଙ୍କ ବିନା କିଛି ହିଁ କରିପାରିବେନି। ଏଇ କଥାକୁ ସେମାନେ ଜାଣି ରଖିବା ଉଚିତ। ମା କହୁଛନ୍ତି, ଭଗବାନଙ୍କ ବିନା ସେମାନେ ଯେ କେବଳ ଅଜ୍ଞାନତା, ଅବ୍ୟବସ୍ଥା ଓ ଦୁର୍ବଳତା ରୂପେ ରହିଛନ୍ତି। ସେମାନେ ଯଦି ସବୁବେଳେ ଭାବନ୍ତି ଯେ ମୁଁ ସବୁ ଜାଣିଗଲି, ତାହେଲେ ସେମାନେ କେବଳ ହିଁ ଅଜ୍ଞାନତା ଭିତରେ ଅଛନ୍ତି, ଅବ୍ୟବସ୍ଥା ଭିତରେ ଅଛନ୍ତି, ଦୁର୍ବଳତା ଭିତରେ ଅଛନ୍ତି। କାରଣ ସେମାନେ ତେବେ ଭଗବାନଙ୍କୁ ଜାଣି ହିଁ ନାହାନ୍ତି, ସେମାନେ କିଛି ବି ଜାଣିନାହାନ୍ତି। ଯିଏ କହୁଛି ଯେ ମୁଁ ସବୁ ଜାଣେ, ସେ କିଛି ହିଁ ଜାଣିନି। ଜଣେ ଯଦି ସବୁ ଜାଣିଥାନ୍ତା, ସେ କୁହନ୍ତା ଯେ ମତେ ଆହୁରି ଜାଣିବାକୁ ବାକି ଅଛି, ସେ ବିନମ୍ର ହେଇଯାଆନ୍ତା। ଯିଏ କହୁଛି ସବୁ ଜାଣିଛି, ସେ ଉଦ୍ଧତ। ତେଣୁ ଏଇଠି ହିଁ ଆମକୁ ଚିହ୍ନି ରଖିବାକୁ ହବ ଯେ ଆମେ ଯଦି ସବୁ ଜାଣିଛୁ ବୋଲି ଭାବୁଛୁ, ତାହେଲେ ଆମେ ଯଥାର୍ଥରେ ନମ୍ର ନୋହୁଁ। ତେଣୁ ମା କହୁଛନ୍ତି, ଏତିକି କଥା ଶିକ୍ଷା କରିବେ ଏଇ ମନ, ପ୍ରାଣ, ଶରୀର ଯେ ସେମାନେ ଭଗବାନଙ୍କୁ ପୂର୍ଣ୍ଣ ଭାବେ ବୁଝିବା ପାଇଁ ବା ବିଚାର କରିବା ପାଇଁ ଏବେ ବି ଅସମର୍ଥ ହେଇକି ଅଛନ୍ତି। ତାଙ୍କର କାର୍ଯ୍ୟଧାରା, ତାଙ୍କର ଅଭିବ୍ୟକ୍ତିକୁ ମଧ୍ୟ ସେମାନେ ବୁଝିପାରୁନାହାନ୍ତି।
ଯେତେବେଳ ପର୍ଯ୍ୟନ୍ତ ଏଇ କଥା ନିରନ୍ତର ସେମାନଙ୍କୁ ଶିକ୍ଷା ଦିଆଯାଉଥିବ, ସେତେବେଳ ପର୍ଯ୍ୟନ୍ତ ଆମ ଭିତରେ ନମ୍ରତାର ଅଭିବୃଦ୍ଧି ଘଟିବ। ଆମେ ଶିଖିବାର ଆଗ୍ରହ ରଖିବୁ। ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଗ୍ରହଣଶୀଳତା ବା ଗୋଟିଏ ପ୍ରସ୍ତୁତି ରହିବ ଯେ ଆମେ କିଛି ଜାଣିନାହୁଁ ଏବଂ ଜାଣିବାକୁ ଚାହୁଁ। ତେଣୁ ଯେତେବେଳେ ଏଇ କଥା ଆମ ଭିତରେ ରହିବ ଯେ ମୁଁ କିଛି ଜାଣିନି, ମତେ ଆହୁରି ଅନନ୍ତ କଥା ଜାଣିବାରେ ବାକି ଅଛି, ମୋ ଜୀବନ ଯେ ଯଥାର୍ଥ ଜ୍ଞାନ ଯୋଉ ଭଗବାନ, ତାଙ୍କୁ ଜାଣିବା ବି ମୋର ଆହୁରି ବାକି ଅଛି, ତାଙ୍କୁ ଜାଣିନି ଏପର୍ଯ୍ୟନ୍ତ, ମୁଁ ତାଙ୍କୁ ବୁଝିନି, ତାଙ୍କ କାର୍ଯ୍ୟଧାରାକୁ ବି ବୁଝିପାରିନି, ତେଣୁ ମତେ ସବୁ କିଛି ଜାଣିବାର ବାକି ଅଛି। ଏଇ ମନୋଭାବଟି ହଉଛି ଯଥାର୍ଥ ନମ୍ରତାର ମନୋଭାବ। ଏବଂ ଏଇ ମନୋଭାବଟି ଯେତେବେଳେ ଆସେ, ଆମ ଭିତରେ ଶାନ୍ତି ସ୍ଥିରତା ସବୁବେଳେ ରହେ। କିନ୍ତୁ ଏଇ ମନୋଭାବଟି ନଥିଲା ଯାଏଁ ସେଇ ଔଦ୍ଧତ୍ୟ ଭିତରେ ଆମ ଭିତରେ ସବୁବେଳେ ଅଶାନ୍ତି, ଅସ୍ଥିରତା ଏବଂ ସମସ୍ତ ପ୍ରକାର ବିପରୀତ କଥା ଗୁଡ଼ିକ ଆମ ଭିତରେ ରହିଥିବ। ଆମେ କେବେ ବି ଶାନ୍ତିରେ ରହିପାରିବୁନି, କାରଣ ଆମେ ତ ସବୁବେଳେ ସାବିତ କରିବାକୁ ଲାଗିବୁ ଯେ ମୁଁ ଠିକ। ତେଣୁ ଆମେ ବିଭିନ୍ନ ଯୁକ୍ତି ତର୍କ, ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟରେ ସଦାବେଳେ ଲିପ୍ତ ରହିବୁ। କିଛି ନହେଲେ ଯୁକ୍ତି ତର୍କ ନିରନ୍ତର କରିବୁ। କାହାକୁ ଆମଠାରୁ କିଏ ଆମଠାରୁ ଅଧିକ ଜାଣିଛି ବୋଲି କେବେ ବି ଭାବି ପାରିବୁ ନାହିଁ। ସବୁବେଳେ ଭାବୁଥିବୁ ସିଏ ଆମଠୁ କମ ଜାଣେ, ତେଣୁ ମୁଁ ଜ୍ଞାନୀ, ମୁଁ ଏଟାକୁ ପ୍ରତିପାଦିତ କରିବି। ଶାନ୍ତି କାହିଁ, ସ୍ଥିରତା କାହିଁ? କିନ୍ତୁ ନମ୍ରତା ଭିତରେ ସଦା ସର୍ବଦା ଶାନ୍ତି ଆଉ ସ୍ଥିରତା ଆମେ ପାଇପାରିବୁ। ଆଉ ଏଇ ଯୋଗ ମାର୍ଗରେ ଯଦି ଆମେ ଯାଉଛେ, ଏ ଯୋଗ ମାର୍ଗ, ଯୋଗଯୁକ୍ତ ଜୀବନ ଯଦି ଆମେ ଯାପନ କରୁଛେ, ଏଥିରେ ତ ଏଇ ନମ୍ରତାର ଆବଶ୍ୟକତା ବହୁତ ଅଧିକା ରହିଛି। ତେଣୁ ମା କହୁଛନ୍ତି, whatever is your personal value or even your individual realization, the first quality required in yoga is humility. ଯୋଗ ମାର୍ଗରେ ପ୍ରଥମ ଆବଶ୍ୟକତା ହଉଛି ବିନମ୍ରତା। ତମର ଯାହା ବି ବ୍ୟକ୍ତିଗତ ମୂଲ୍ୟବୋଧ ହେଇଥାଉ ନା କାହିଁକି, ଆଉ ତମର ଯାହା ବ୍ୟକ୍ତିଗତ ସିଦ୍ଧି ତୁମେ ଲାଭ କରିଥାଅ ନା କାହିଁକି, ପ୍ରଥମ ଗୁଣ ଯାହା ଆବଶ୍ୟକତା ହଉଛି ବିନମ୍ରତା। ମତେ ଜାଣିବାକୁ ଆହୁରି ବାକି ଅଛି, ଉପଲବ୍ଧି କରିବାକୁ ଆହୁରି ବାକି ଅଛି, ଅନନ୍ତ କଥା ମୋ ଉପଲବ୍ଧିରେ ଆହୁରି ବାକି ଅଛି। ପୁଣି ମା କହୁଛନ୍ତି, we must learn whatever our efforts, whatever our struggles, whatever even our victories, compared with the path still to be traversed, what we have already traveled is nothing. ଆମକୁ ଏଇ କଥାଟି ସବୁବେଳେ ଶିକ୍ଷା କରିବାକୁ ହବ। ଆମର ପ୍ରଚେଷ୍ଟା ଯାହା ବି ରହିଥାଉ, ଆମେ ଯେତେ ସଂଗ୍ରାମ କରୁଥାଉ, ଏପରିକି ସବୁ ବିଜୟ ଗୁଡ଼ିକ ମଧ୍ୟ ଯଦି ବି ହାସଲ କରିଥାଉ, ଆମ ନଜରରେ ଆମେ ଯଦି ସବୁ ବିଜୟ ବି ହାସଲ କରିଥାଉ, ତଥାପି ଯାହା ଆମେ ପାଇଛୁ, ଯେତେ ପଥ ଆମେ ଅତିକ୍ରମ କରିକି ଆସିଛୁ, ଆମକୁ ଆଗକୁ ଆହୁରି ଯେତେକ ପଥ ଯିବାକୁ ବାକି ଅଛି, ତା ତୁଳନାରେ ଇଏ କିଛି ବି ନୁହେଁ। ଏଇ କଥାଟି ଆମକୁ ଜାଣି ରଖିବାକୁ ହବ, ହେଲେ ହିଁ ଆମେ ନମ୍ର ହେଇପାରିବୁ। ଏବଂ ଗୋଟେ ଯଥାର୍ଥ ଏବଂ ନିଷ୍ଠାପର ବିନମ୍ରତା ବା ବିନୟ ଭାବ ହେଉଛି ଯୋଗ ପଥରେ ଆମର ରକ୍ଷା କବଚ। ମା କହୁଛନ୍ତି, ଏହା ଆମକୁ ଯୋଗ ପଥରେ ରକ୍ଷା କରିବ ସବୁ କ୍ଷେତ୍ରରେ, ଆମକୁ ତଳକୁ ଖସିଯିବାକୁ ଦବନି। କାହିଁକି ନା ଯଦି ଆମ ଭିତରେ ଏଇ ବିନମ୍ରତା ରହେ ଯେ ଆମକୁ ଆହୁରି ମାଇଲ୍ସ ଟୁ ଗୋ, ଆମକୁ ଆହୁରି ଅଧିକ ପଥ ଯିବାର ଅଛି, ଆମର ଏଇ ଉପଲବ୍ଧି କିଛି ବି ନୁହେଁ, ଆମକୁ ଆହୁରି ଅନନ୍ତ ଉପଲବ୍ଧି ପାଇବାର ଅଛି, ତାହେଲେ ଏଇ ଯଦି ବିନମ୍ରତାର ଭାବଟି ଆମ ଭିତରେ ରହେ, ତାହା ଆମକୁ ଯୋଗ ମାର୍ଗରେ କେବେ ବି ଅଧପତନ ହବାକୁ ଦେବନି, ଆମକୁ ସବୁବେଳେ ଆଗକୁ ଆଗକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନେବାରେ ସାହାଯ୍ୟ କରିବ। ତେଣୁ ଏହା ଆମର ରକ୍ଷା କବଚ ମା କହିଛନ୍ତି। ଏବଂ ଯଦି ଏଇ ଭାବ ରହେ, ତେବେ ବିରୋଧୀ ଶକ୍ତିର ଆକ୍ରମଣ ବିରୋଧରେ ଗୋଟେ ନିଶ୍ଚିତ ଢାଲ ହେଇକିରି ଏହା ଆମ ପାଇଁ ରହିବ। କାରଣ ଯେତେବେଳେ ଆମେ କୌଣସି ଜିନିଷକୁ ଜାଣିଗଲୁଣି, ବୁଝିଗଲୁଣି, ଉପଲବ୍ଧି କରିଦେଲୁଣି, ଆଉ କିଛି ବାକି ନାହିଁ ବୋଲି କହୁ, ସେଇ ଅହଂବୋଧ ଭିତରେ ଦେଇକି ଆମକୁ ବିରୋଧୀ ଶକ୍ତିର ପ୍ରବଳ ଆକ୍ରମଣ ହୁଏ।
ସେଇ ଆକ୍ରମଣ ଭିତରେ ଆମେ ଧରାଶାୟୀ ହେଇଯାଉ, ଆମର ଚେତନାର ପତନ ହୁଏ, ସାଧନାରେ ପତନ ହୁଏ। ତାହା ହବନି, ସେ ଆମକୁ ପୁରାପୁରି ରକ୍ଷା କରିବ। ସମସ୍ତ ବିନମ୍ରତା ଯଦି ଆମ ଭିତରେ ରହେ, ତେବେ ଆମେ ସବୁ କ୍ଷେତ୍ରରେ ରକ୍ଷା ପାଉଥିବୁ। ଯଦି ବିନମ୍ରତା ନ ରହେ, ସେଇ ଆତ୍ମବଡ଼ିମା ରହେ, ସେଇ ଔଦ୍ଧତ୍ୟ ରହେ, ତେବେ ଆମେ ସାଧନାରେ ତଳକୁ ଖସିଯିବୁ। ଯେମିତି ହେଇଥିଲା, ଆମେ ଜାଣିଛୁ ଯେମିତି ଭୀମଙ୍କର ଗର୍ବ ବଢି ଯାଇଥିଲା ମହାଭାରତ ଯୁଦ୍ଧ ପରେ, ଯେ ମୁଁ ସମସ୍ତଙ୍କୁ ମାରିଛି, ମୁଁ ମହାବଳଶାଳୀ, ଏବଂ ତାଙ୍କରି ଗାରିମା ସିଏ କହୁଛନ୍ତି, ମୁଁ ଏମିତି ଆକୁ ମାରିଲି, ତାକୁ ମାରିଲି। ଏମିତି ଶ୍ରୀକୃଷ୍ଣଙ୍କ ସାଙ୍ଗରେ କଥା ହେଇ ହେଇକି ଯାଉଛନ୍ତି। ଥରେ ବଣଭୂମି ଦେଇକି ଗଲା ବେଳକୁ ଗୋଟେ ସରୋବରଟିଏ, ପୁଷ୍କରିଣୀଟିଏ ଦେଖାଯାଉଛି। କହିଲେ, କେତେ ସୁନ୍ଦର, ଯାଉଛି ସ୍ନାନ କରିବାକୁ ମତେ ଇଚ୍ଛା ହଉଛି। ଶ୍ରୀକୃଷ୍ଣ କହିଲେ, ହଉ ଯାଅ ସ୍ନାନ କରିବ, କିନ୍ତୁ ଏତିକି ମନେ ରଖିବ, ସେଇ ସ୍ନାନ କରି ଫେରିବା ଭିତରେ ସେଇ ସରୋବରର ଟିକେ ଗଭୀରତାଟିକୁ ଟିକେ ମାପିଥିବ, ଅର୍ଥାତ୍ ତା ତଳର ମାଟିକୁ ଛୁଇଁ ଦେଖିବ ସେ କେତେ ଗଭୀରରେ ଅଛି। ଭୀମ ଗଲେ ଗାଧଉଛନ୍ତି, ସନ୍ତରଣ କରୁଛନ୍ତି, ତା ଭିତରେ ସେ ତାର ଗଭୀରତା ମାପିବାକୁ ଚେଷ୍ଟା କଲେ। କାହିଁକି ଶ୍ରୀକୃଷ୍ଣ ମତେ ଏଇ କଥା କହିଲେ? ସେ ମାପିବାକୁ ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି ଜମା ତାର ଗଭୀରତା ସେ କଳି ପାରୁନାହାନ୍ତି, ଏତେ ଗଭୀର। ସେ କହିଲେ, ମାନେ ପୁରାପୁରି ବିଫଳ ହେଇକି ଫେରି ଆସିଲେ। ଆସିକି ନତମସ୍ତକ ହେଇକି ଶ୍ରୀକୃଷ୍ଣଙ୍କ ପାଖରେ କହିଲେ, ମୁଁ ମାପି ପାରିଲିନି କେଶବ, ଏତେ ଗଭୀରତା ମୁଁ ମାପି ପାରିଲିନି। ଶ୍ରୀକୃଷ୍ଣ କହିଲେ, ଆଚ୍ଛା, ଏତିକି କାମ ତୁମେ କରିପାରିଲନି? ଏତେ ତୁମେ ମହାବଳୀ ଭୀମ, ତୁମେ ଏତିକି କଥା କରିପାରିଲନି? ଏତେ ଲୋକଙ୍କୁ ମାରିଲ, ସବୁ କଲ, କିନ୍ତୁ ଏତିକି କାମ, ଛୋଟ କାମ ଟିକେ କରିପାରିଲନି? ହେଇ ଦେଖ, କହିକି ତାଙ୍କ ପାଦରେ ସେ ସେଇ ସରୋବରର ଗୋଟେ କଣକୁ ଟିକେ ସ୍ପର୍ଶ କରିଦେଲେ। ସମଗ୍ର ସରୋବରର ଜଳ ଚହଲିଗଲା ଏବଂ ଚହଲି ପାଖ ଆଖରେ ବନ୍ୟା ସୃଷ୍ଟି କରିଦେଲା। ସେଠି ସେ କହିଲେ, ମୁଁ ଯାହାର ଗଭୀରତା ଟିକେ କଳି ପାରିଲିନି, ଆପଣ ତାକୁ ଏମିତି ଚହଲେଇ ଦେଲେ କେମିତି? ସେ କହିଲେ, ଏଇଟା ଗୋଟେ ପ୍ରାକୃତିକ ସରୋବର ନୁହେଁ, ଏଇଟା ଗୋଟେ କୃତ୍ରିମ ସରୋବର। ଏଇଠି କୁମ୍ଭକର୍ଣ୍ଣର ଖପୁରୀ ପଡିଥିଲା, ତ୍ରେତୟା ଯୁଗରେ ମୁଁ ତାକୁ ମାରିଥିଲି, ସେ ଖପୁରୀଟି ପଡିଥିଲା, ସେଇଥିରେ ପାଣି ଜମିଛି, ଗୋଟେ କୃତ୍ରିମ ସରୋବର ଇଏ। ମୁଁ ଟିକେ ସେ ଖପୁରୀକୁ ଟିକେ ଚହଲେଇ ଦେଲି, ଦେଖ ଏତେ ପାଣି ସେ ଯାଇ ବନ୍ୟା ସୃଷ୍ଟି କଲାଣି, କେତେ ଗାଁ ଭାସି ଯାଉଛି, କେତେ ଜାଗା ପ୍ଲାବିତ ହେଇଗଲାଣି। ଭୀମ ପଡିଗଲେ କେଶବଙ୍କ ଗୋଡ ତଳେ, କ୍ଷମା କର, କ୍ଷମା କର ପ୍ରଭୁ, କିଛି ବି ମୁଁ କରିନି, କିଛି ବି ମୁଁ କରିପାରିନି, ମୁଁ କିନ୍ତୁ ବୃଥା ଗୋଟେ ଗର୍ବ ଭିତରେ ବୁଡି ରହିଥିଲି। ତେଣୁକରି ମୁଁ ଆଜି ଏଇଠି ଜାଣିପାରିଲି, ମତେ ଚିହ୍ନେଇ ଦେଇଛନ୍ତି ଆପଣ, ତେଣୁ ମୁଁ ପତିତ ହେବାରୁ ବଞ୍ଚିଗଲି। ଅଶେଷ କୃପା ଆପଣଙ୍କର। ତାଙ୍କର ସେ ଭୁଲ ବୁଝିପାରିଛନ୍ତି। ଏମିତି ସାଧନାରେ ପତନ ହେଇଯାଏ ଆମର, ଯଦି ଆମେ କୌଣସି କାରଣରୁ ଗର୍ବ ଆତ୍ମାଭିମାନ ଭିତରେ ରହୁ, ଆମର ଦାମ୍ଭିକତା ଭିତରେ ରହୁ, ଆତ୍ମବଡ଼ିମା ଭିତରେ ରହୁ ଯେ ମୁଁ ସବୁ ଜାଣିଲିଣି, କେତେ ଯେ କଥା ଜାଣିବାକୁ ବାକି ଅଛି। ଯଦି ଏଇ ନମ୍ରତାଟି ରହେ, ତାହାକୁ ଆମକୁ ସାଧନାରେ ସୁରକ୍ଷା ଦବ, ତଳକୁ ପକେଇବାକୁ ଦବନି। ଆଉ ଗୋଟିଏ କଥା ଯୋଉଟା କି the right and wrong way of being humble. ଆମେ ଠିକ ଯଥାର୍ଥ ଏବଂ ଭୁଲ ଭାବରେ କେମିତି ବିନମ୍ର ହେଇପାରୁ, କୋଉଠି ବିନମ୍ରତାଟି ଆମର ଭୁଲ ହଉଛି, କୋଉଠି ଯଥାର୍ଥ ହଉଛି, ସେଇଟିକୁ ଆମେ ଚିହ୍ନିବା। ଆମେ ବହୁତ ସମୟରେ ବିନମ୍ର ହଉ, ଆମ ଜୀବନରେ ଆମେ ବିନମ୍ରତାର ଅଭ୍ୟାସ ବି କରୁ, କିଛି କିଛି ଆମେ ନୈତିକତା ଭିତରୁ ବିନମ୍ରତାର କିଛି ଭାବକୁ ଶିକ୍ଷା ବି କରିଛୁ, କିନ୍ତୁ କେତେ ଜାଗାରେ ସେ ବିନମ୍ରତା ଆମର ଭୁଲ ପ୍ରଣାଳୀରେ ହେଇଥାଏ, ଭୁଲ ଭାବରେ ଆମେ ପ୍ରଦର୍ଶନ କରିଥାଉ। ସେଗୁଡ଼ିକୁ ଚିହ୍ନିବା ଏବଂ ତାକୁ ଯଥାର୍ଥ ନମ୍ରତାର ସ୍ଥିତିକୁ ନେଇ ଆସିବା। ମା କହୁଛନ୍ତି, ବିନମ୍ରତାକୁ ସର୍ବଦା ଗୋଟେ ଭୁଲ ଭାବରେ ବୁଝାଯାଇଥାଏ, ଏହା ଭୁଲ ମାର୍ଗରେ ବ୍ୟବହୃତ ହେଇଥାଏ, ସାଧାରଣ ଭାବରେ ଏମିତି କରାଯାଇଥାଏ।
କାହିଁକି ନା ଯେତେବେଳେ ଲୋକମାନଙ୍କୁ କୁହାଯାଏ ଯେ ବିନୟୀ ହୁଅ, ସେମାନେ ସାଙ୍ଗେ ସାଙ୍ଗେ ଭାବୁଥାନ୍ତି ଯେ ଅନ୍ୟ ଲୋକମାନଙ୍କ ଆଗରେ ବିନୟୀ ହବ, ଅନ୍ୟ ଲୋକମାନଙ୍କ ଆଗରେ ଆମେ ବିନୟୀ ହବୁ, ନମ୍ରତା ଆମର ପ୍ରଦର୍ଶନ କରିବୁ। କିନ୍ତୁ ଏଇଟି ଯଥାର୍ଥ ବିନମ୍ରତା ନୁହେଁ। ମା କହୁଛନ୍ତି, true humility is humility before the divine, that is a precise, exact living sense that one is nothing, one can do nothing, understand nothing without the divine. ଆମେ ମଣିଷମାନଙ୍କ ଆଗରେ ସାଧାରଣତଃ ବିନୟୀ ହବା ବୋଲି ଭାବିଥାଉ, କେମିତି ଯାହା ଆମର ବିନମ୍ରତା ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରୁ, କିନ୍ତୁ ତାହା ଯଥାର୍ଥ ସେତେବେଳେ ହେଇପାରିବ ଯେତେବେଳେ ଆମେ ଭଗବାନଙ୍କ ଆଗରେ, ଭଗବାନଙ୍କ ଠାରେ ଆମର ବିନମ୍ରତା ପ୍ରଦର୍ଶନ କରିବୁ। ନା ଏମିତି ଗୋଟିଏ ସ୍ପଷ୍ଟ ଏବଂ ନିର୍ଭୁଲ ଜୀବନ୍ତ ଅନୁଭବ ଯେ ଆମ ଭିତରେ ଆସିବ ଯେ ଆମେ କିଛି ନୁହେଁ, ଆମେ କିଛି କରିପାରିବୁନି, ଈଶ୍ୱରଙ୍କ ବିନା ଆମେ କିଛି ବୁଝିପାରିବୁନି, କିଛି ଜାଣିପାରିବୁନି। ତେଣୁ ଈଶ୍ୱର ହିଁ ମୋ ପାଇଁ ପ୍ରଥମ, ତାଙ୍କରି ଆଗରେ ମୁଁ ନିଜକୁ ପୁରା ଦେଇ ଦେଇଥିବି, ସେ ହିଁ ସବୁ କିଛି, ତାଙ୍କରି ବିନା ମୁଁ କିଛି ବି ନୁହେଁ, କିଛି କରିପାରିବିନି, କିଛି ବୁଝିପାରିବିନି, ସେ ହିଁ ସବୁ। ଏମିତି ନୁହେଁ ଯେ କୌଣସି ମଣିଷଟି ବିନା ମୁଁ କିଛି ନୁହେଁ, କିଛି ବୁଝିପାରିବିନି, ସେଟା ଯଥାର୍ଥ ବିନମ୍ରତା ନୁହେଁ। ଯଥାର୍ଥ ବିନମ୍ରତା ହଉଛି ଈଶ୍ୱରଙ୍କ ପାଖରେ। ତା ବୋଲି କଣ ଆମେ ମଣିଷମାନଙ୍କୁ ବିନମ୍ରତା କେବେ ପ୍ରଦର୍ଶନ କରିବାନି କି? ନିଶ୍ଚୟ କରିବା। ତାଙ୍କରି ଆଗରେ ଆମେ ଯଦି କିଏ କିଛି ଜ୍ଞାନର କଥା କହୁଛନ୍ତି, ଆମେ ଶୁଣିବା, ବୁଝିବାର ପ୍ରୟାସ କରିବା, ତା ଭିତରୁ ଯଦି ଗ୍ରହଣ କରିବାର ଅଛି ତାକୁ ନିଶ୍ଚୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବା। ଏଇ ହଉଛି ବିନମ୍ରତା। କିନ୍ତୁ ଯଥାର୍ଥ ବିନମ୍ରତାଟି ଭଗବାନଙ୍କ ଆଗରେ, ତାଙ୍କରି ଆଗରେ ଆମେ ନିଜକୁ ଦେଇଦବା, ଯେମିତି ଯେ ସିଏ ହିଁ ସବୁ, ତାଙ୍କ ବିନା ମୁଁ କିଛି ନୁହେଁ। ଏଇ କଥାଟି ଆମକୁ ବୁଝିବାକୁ ହବ। ଯେତେ ଜଣକ ଭିତରେ ଯେତେ ଜ୍ଞାନ ଥାଉ, ସେ ଚତୁର ବା ବୁଦ୍ଧିମାନ ବି ଯେତେ ହେଇଥାଉ ଏବଂ ସେ ଯେତେ ଯଥେଷ୍ଟ ଯୋଗ୍ୟ ବି ହେଇଥାଉ ନା କାହିଁକି, ସେ ବୁଝିପାରୁଥିବ ଯେ ଏ ଭଗବାନଙ୍କ ଚେତନା ତୁଳନାରେ ସେ ଅତି ତୁଚ୍ଛ, ସେ କିଛି ବି ନୁହେଁ। ଏଟିକୁ ସେ ବୁଝିପାରିବା ଦରକାର। ଏଇ ଭାବଟି ଜଣେ ସର୍ବଦା ଧରି ରଖିବ, କାରଣ ସେତେବେଳେ ହିଁ ଜଣେ ଗ୍ରହଣଶୀଳତାର ଯଥାର୍ଥ ମନୋଭାବଟି ଧାରଣ କରିପାରିବ। ନମ୍ରତା ପାଇଁ ଯୋଉ ଜିନିଷଟି ଦରକାର, ସେ ଗ୍ରହଣଶୀଳ ହବ, ସବୁ ଗ୍ରହଣ କରିବ, ଶିଖିବ, ଜାଣିବାର ଅଛି, ବୁଝିବାର ଅଛି ତାକୁ। ଏହା ହିଁ ତ ନମ୍ରତା। କାରଣ ୟା ବିନା ସେ ଉଦ୍ଧତ ହେଇଯାଉଛି। ସେ କହୁଛି ଯଦି ମୁଁ ସବୁ ଜାଣିଛି, ସେ ଉଦ୍ଧତ ହେଇଯାଉଛି। ତେଣୁ ତାକୁ ଜାଣିବାର ଅଛି, ବୁଝିବାର ଅଛି, ତେଣୁ ସେ ଗ୍ରହଣଶୀଳ ହବ, ଗ୍ରହଣ କରିବ। କିଏ କଣ କହୁଛନ୍ତି, କୋଉ କଥାଟି, ତା ମାନେ ଯେ ସବୁଆଡୁ ସବୁ ପ୍ରଭାବକୁ ଗ୍ରହଣ କରିବ ତାହା ନୁହେଁ। ଯଥାର୍ଥ କଥାକୁ ସେ ଗ୍ରହଣ କରିବାର ସ୍ଥିତିରେ ରହିବ, ବୁଝିବ ଯେ କଣ ଜ୍ଞାନ ଗୋଟିଏ ମତେ ମିଳୁଛି, ମୁଁ ତାକୁ ଗ୍ରହଣ କରିବି। ଏମିତି କହିବିନି ଯେ ମୁଁ ସବୁ ଜାଣେ, ଆଉ କିଛି ଜ୍ଞାନ ମତେ ଦରକାର ନାହିଁ, ଏମିତି କହିବିନି। ମୋ ଭିତରେ କଣ ଅଭାବ ରହିଛି ତାକୁ ଚିହ୍ନିବି, ଏଇ ପ୍ରକାର ଗ୍ରହଣଶୀଳ ହେଇ ରହିବି। ମୋ ଭିତରେ ଯାହା ଅଭାବ ଅଛି, ଯୋଉ କଥା ମୁଁ ଜାଣିନି, କିଛି ନୂଆ କଥା, କିଛି ସୁନ୍ଦର କଥା, ତାକୁ ମୁଁ ଜାଣିବି। ଏମିତି ଭାବରେ ଗୋଟେ ଗ୍ରହଣଶୀଳତା ଆମ ଭିତରେ ଧାରଣ କରିବା ସୁଯୋଗ ଆସିବ। ଏମିତି ଗୋଟେ ବିନମ୍ର ଗ୍ରହଣଶୀଳତା ଆମ ଭିତରେ ଆସିବ, ଯାହାକି କେବେ ବି ଛଳନା କରୁନଥିବ, କେବେ ବି ଛଳନା କରୁନଥିବ। ଯେ ଖାଲିରେ କିଛି ଲୋକ ଥାଆନ୍ତି, ସେମାନେ ଅନ୍ୟମାନଙ୍କ ଆଗରେ କେବଳ ଛଳନା କରୁଥାନ୍ତି, ମୁଁ ଭାରି ଭଦ୍ର, ନମ୍ର, ମୁଁ ଭାରି ସରଳ, କିନ୍ତୁ ଯଥାର୍ଥରେ ସେମାନେ ସେମିତି ହେଇନଥାନ୍ତି। ସେମାନେ ଶୋ କରୁଥାନ୍ତି ଭଦ୍ରତା, ନମ୍ରତା ଏବଂ ଗୋଟେ ପ୍ରକାର ସରଳତାର ସେମାନେ ଶୋ କରୁଥାନ୍ତି, କେବଳ ଦେଖେଇ ହଉଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ସେଭଳି ଗ୍ରହଣଶୀଳ ହେଇକି ନଥାନ୍ତି। ତାକୁ ଗୋଟେ ମତ ଦବ, ସେ ଗ୍ରହଣ କରିବ ନାହିଁ, ଶୁଣିଦବ ଯଦିଓ, କିନ୍ତୁ ସେ ମାନିବନି, ସେ ବୁଝିବନି। ଏଇ ପ୍ରକାର ହଉଛି ଛଳନା କରିବା। ଏମିତି ଛଳନା ତା ଭିତରେ ନଥିବ, ସେ ଗ୍ରହଣ କରୁଥିବ। ହଁ, ଅନ୍ୟ ଜଣଙ୍କର ମତଟି ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଥିବ, ଦେଖିବା କଣ ସେ କଥାଟି ଭିତରେ ତାତ୍ପର୍ଯ୍ୟ ଅଛି ବୁଝିବାକୁ ଚେଷ୍ଟା କରିବା। ଏଭଳି ଗୋଟେ ଗ୍ରହଣଶୀଳତା ତା ଭିତରେ ଅନ୍ତତଃ ପକ୍ଷେ ରହିଥିବ, ଯାହା ଛଳନା କରୁନଥିବ, ଅନ୍ୟମାନଙ୍କ ଆଗରେ ଦେଖେଇ ହେଇକିରି ବିନମ୍ର ହଉନଥିବ, କିନ୍ତୁ ଭିତରେ ଉଦ୍ଧତ ହେଇକି ଥିବ ତାହା ନୁହେଁ। ସେ ଅନ୍ତରରେ ବି ସେମିତି ଛଳନା ନ କରି ଗ୍ରହଣଶୀଳ ହେଇକି ରହିଥିବ। ଏଇଭଳିଆ ଗୋଟେ ସ୍ଥିତି ତାକୁ ଦରକାର। ଯେମିତି ମା କହୁଛନ୍ତି, ଯେତେ ଏତେ ବଡ ଜଣେ ଗୋଟେ ବାସ୍ତବ ସାଇଣ୍ଟିଷ୍ଟ, ମା ନ୍ୟୁଟନଙ୍କ ଏକ୍ଜାମ୍ପଲ ଦେଇଛନ୍ତି, ସିଏ କଠୋର ପରିଶ୍ରମ କରିଛନ୍ତି, ତାଙ୍କ ଜୀବନ ସାରା କେତେ ରିସର୍ଚ୍ଚ କରିଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ କେତେବେଳେ ପଚରା ଯାଉଛି ଯେ କେତେ ଆପଣ କେତେ ଜ୍ଞାନୀ, ଆପଣ କେତେ ବଡ ଉଦ୍ଭାବନ କଲେ, ଆପଣ ମାଧ୍ୟାକର୍ଷଣ ଶକ୍ତି କେତେ କଥା ଆପଣ ଉଦ୍ଭାବନ କଲେଣି, ଆଉ ଗୋଟେ ଜୁଆର ଗୁଡିକ ଉପରେ ଏଇ ଯୋଉ ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବ, ଏଇ ସବୁ କେତେ କଥା ଆପଣ କହିଲେଣି, କେତେ ଜ୍ଞାନ ଆପଣଙ୍କର। ସେ କହିଲେ ନା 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 ନା, ଏ ଜ୍ଞାନର ବିଶାଳ ସାଗର କୂଳରେ ଛୋଟ ଗୋଟିଏ ଗୋଟିଏ ବାଲିଗିରିଟା କେବଳ ମୁଁ ସଂଗ୍ରହ କରିଛି ସିନା, ଆଉ କିଛି ନୁହେଁ। ଏତେ ବାଲୁକା ରାଶି ଭିତରୁ ମୁଁ ଯେମିତି ସମୁଦ୍ର କୂଳରେ ବାଲୁକା ରାଶି ଥାଏ, ଅନନ୍ତ ବାଲୁକା ରାଶି, ତା ଭିତରୁ ଗୋଟେ ଦିଟା ମୁଁ କେବଳ କଲେକ୍ଟ କରିଛି ବାଲିଗିରିଟା ସିନା, ଆଉ କିଛି ନୁହେଁ, ଅନନ୍ତ ବାକି ପଡିଛି। ଇଏ ହଉଛି ବିନମ୍ରତା। ସବୁ ସେ ବୁଝିବାକୁ ପ୍ରସ୍ତୁତ ଥିବ, କିଛି କଥା ଗ୍ରହଣ କରିବାକୁ ପ୍ରସ୍ତୁତ ଥିବ, ଜାଣିବାକୁ ପ୍ରସ୍ତୁତ ଥିବ। ଇଏ ହଉଛି ବିନମ୍ରତା। ଇଏ ହଉଛି ଯଥାର୍ଥ ଭାବରେ ବିନମ୍ର ହବାର ଗୋଟେ ପ୍ରଣାଳୀ। ସବୁବେଳେ ଲାଗୁଥିବ ଆହୁରି ବାକି ଅଛି। ଆଉ ଗୋଟିଏ ରହିଛି ନମ୍ରତାର ଗୋଟେ ମୁଖ୍ୟ ଗୁଣ, ଆଉ ଗୋଟିଏ ଭଲ ସୁନ୍ଦର ପରିପ୍ରକାଶ ବିନମ୍ରତାର, ତାହା ହଉଛି କଣ? ସେଲଫଲେସ୍ ଆଡମିରେସନ, ନିସ୍ୱାର୍ଥପର ଭାବରେ ପ୍ରଶଂସା କରିବା କୌଣସି ଜିନିଷକୁ। ଏ ପୃଥିବୀ ବହୁତ ଆଶ୍ଚର୍ଯ୍ୟ ଜିନିଷରେ ଭରପୁର ହେଇକି ରହିଛି, ବହୁତ ବାସ୍ତବତା ରହିଛି ଯୋଉଟାକୁ ଆମେ ଚିହ୍ନିନୁ, ଜାଣିନୁ, ଦେଖିନୁ, ବୁଝିପାରିନୁ। ବହୁତ କିଛି କଥା, ବହୁତ ଲୋକ ବି ଏମିତି ଅଛନ୍ତି, ବହୁତ କିଛି ଜିନିଷ ରହି ବସ୍ତୁ ଗୁଡ଼ିଏ ରହିଛି ଏ ସୃଷ୍ଟିରେ, ବହୁତ କିଛି ସୁନ୍ଦର ଜିନିଷ ରହିଛି। କିନ୍ତୁ ସବୁବେଳେ ଲୋକମାନେ ଭାବୁଥାନ୍ତି ଯେ ସମସ୍ତଙ୍କଠୁ ମୁଁ ଜ୍ଞାନରେ ଅଧିକ, ମୁଁ ଦେଖିବାକୁ ଭଲ, ମୋ ପାଖରେ ଥିବା ଜିନିଷ ଗୁଡ଼ିକ ସୁନ୍ଦର, ମୁଁ କରିଥିବା ସମସ୍ତ ଯେତିକ ମୁଁ ପ୍ରସ୍ତୁତ କରିଛି ମୋ ଚତୁଃପାର୍ଶ୍ୱରେ, ସେ ଘର ହଉ, ଦ୍ୱାର ହଉ, ଗଛଲତା ହୁଅନ୍ତୁ, ଯାହା ସେଗୁଡାକ ସବୁ ସୁନ୍ଦର, ଆଉ ଅନ୍ୟ କିଛି କାହାର ସେମାନଙ୍କ ନଜରକୁ ହିଁ ଆସେନି। ସେମାନେ ତାକୁ ସବୁବେଳେ ଇନଫିରିୟର ଭାବୁଥାନ୍ତି। ଏହା ନମ୍ରତା ନୁହେଁ। ନମ୍ରତା ହଉଛି କଣ? ଯାହା ପ୍ରକୃତରେ ସୁନ୍ଦର ଆମ ଚକ୍ଷୁକୁ ଦିଶୁଛି, ଯାହା ସୁନ୍ଦର କଥା, ସୁନ୍ଦର ଜିନିଷ, ତାକୁ ସୁନ୍ଦର ବ୍ୟକ୍ତି ସମସ୍ତଙ୍କୁ ଆମେ ନିସ୍ୱାର୍ଥ ଭାବରେ ଈର୍ଷାପରାୟଣ ନ ହେଇକିରି, ସବୁବେଳେ ଆମେ ଈର୍ଷାପରାୟଣ ହେଇଥାଉ, ସମାଲୋଚନା କରୁ, ଡାଉଟ କରୁ, ଆମେ ଭାବୁ ଯେ ଏଇଗୁଡାକ ହିଁ ଠିକ, ତାହା ଠିକ ନୁହେଁ। ତାହା ସେଇ ନମ୍ରତାର ବିପରୀତ, ସେଇ ଦାମ୍ଭିକତା ଔଦ୍ଧତ୍ୟ ଭିତରେ ଯାଉଛି। ନମ୍ରତା ଭିତରେ ଏଇ ଗୁଣଟି ଆସିବ ଯେ ସବୁ କିଛି ସୁନ୍ଦର ଜିନିଷ ଯାହା ଆମକୁ ଭଲ ଲାଗିଲା, ଯାହା ପ୍ରଶଂସାର ଯୋଗ୍ୟ, ତାକୁ ଆମେ ନିଶ୍ଚୟ ପ୍ରଶଂସା କରିବା ନିସ୍ୱାର୍ଥପର ଭାବରେ। ତା ଭିତରେ କୌଣସି ଭାବ ରଖିବାନି ଯେ ମୁଁ ପ୍ରଶଂସା କଲି ସିଏ ଖୁସି ହେଇକି ମତେ ବି ସବୁଥିରେ ପ୍ରଶଂସା କରିବ, ସେମିତି ଭାବ ନଥିବ। ନିସ୍ୱାର୍ଥପର ଭାବରେ ପ୍ରଶଂସା କରିବ, ସେଇ ନମ୍ରତା ଆଣିଦବ ଆମ ଭିତରେ ସେ ଭାବଟି। କାରଣ ଯେତେବେଳେ ଆମେ କୌଣସି ଜିନିଷର ପ୍ରଶଂସା କରୁଛୁ, ତାରି ଭିତରେ ସେଇ ଦିବ୍ୟ ହିଁ ନିଜକୁ ଅଭିବ୍ୟକ୍ତ କରିଛନ୍ତି ବୋଲି ଚିହ୍ନି ପାରୁଛୁ। ତେଣୁ ହିଁ ପ୍ରଶଂସା କରିବାର ଭାବଟି ଆମ ଭିତରେ ଆପେ ଆପେ ଆସିବ। ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶଂସା କରିବାର ଭାବଟି ଆସିବ। ତାକୁ କେବେ ବି ଚାପିଦବାନି, ତାକୁ ଆମେ ପ୍ରକାଶିତ ହବାକୁ ଦବା। ସୁନ୍ଦର କଥାଟିକୁ, ସେଇ ଦିବ୍ୟ ଅଭିବ୍ୟକ୍ତିଟିକୁ ଆମେ ପ୍ରଶଂସା କରିବା ନିଶ୍ଚୟ। ତାହା କୌଣସି ବ୍ୟକ୍ତିର କାର୍ଯ୍ୟକଳାପ ହଉ, ତାର ରୂପ ଗୁଣ ସୌନ୍ଦର୍ଯ୍ୟ ହଉ, ତାହାର ଚତୁଃପାର୍ଶ୍ୱର ପରିବେଷ୍ଟନୀ ହଉ, କିଛି ବି କଥା ହଉ, ନିଶ୍ଚିତ ଆମେ ଯଦି ପ୍ରଶଂସା କରିବାକୁ ଆଗଭର ହେଇଯାଉଛୁ, ଜାଣିବୁ ତାହା ଆମର ନମ୍ରତା। କିନ୍ତୁ ଯଦି ଆମେ ନିଜକୁ କୌଣସି କାରଣରୁ ସଂକୁଚିତ କରି ଟାଣି ଧରୁଛୁ, ତାହା ଆମର ଔଦ୍ଧତ୍ୟ, ତାହା ନମ୍ରତାର ସମ୍ପୂର୍ଣ୍ଣ ବିପରୀତ। ଲୋକମାନେ ଈର୍ଷାରେ କୁହନ୍ତି, ନାଇଁ ନାଇଁ, ସିଏ ଏମିତି ଠିକ ନୁହେଁ, ସେଇ କଥା ଏଇଭଳି ଭାବରେ ସିଏ ଏମିତି ଦେଖାଯାଉଛି ସିନା, ସିଏ ସେମିତି ନୁହେଁ, ପ୍ରଶଂସା କରନ୍ତି ନାହିଁ। ସେଟା ଭୁଲ ଜିନିଷ। ତେଣୁ ଏଗୁଡ଼ିକୁ ଆମେ ଜାଣି ରଖିବା। ଆମର ସମସ୍ତ କ୍ଷୁଦ୍ର ସୀମାବନ୍ଧନ ଭିତରୁ ଆମେ ନିଜେ ବାହାରି ଆସିବା। ଆମର ଯୋଉ ଦୟନୀୟ ବ୍ୟକ୍ତିତ୍ୱ ରହିଛି ତାର ଉର୍ଦ୍ଧ୍ୱକୁ ଉଠିଯିବା। ଏଇ ଯୋଉ ଈର୍ଷାପରାୟଣ ହବା, ଏସବୁର ଦୟନୀୟତା ଯୋଉ ଆମ ଭିତରେ ରହିଛି, ଆମ ବ୍ୟକ୍ତିତ୍ୱ ଭିତରେ, ତାର ଉର୍ଦ୍ଧ୍ୱକୁ ଉଠିଯିବା, ତେବେ ଯାଇ ଆମେ ନମ୍ର ହେଇପାରିବା। ଏଇ ଯୋଉ ବିରଳ ଗୁଣଟି, ଅନ୍ୟକୁ ପ୍ରଶଂସା କରିବା, ଏହା ଆମ ପାଇଁ ସବୁବେଳେ ସେଇ ଭଗବାନଙ୍କ ଆଡକୁ, ଅନ୍ୟକୁ ହଉ ଯେକୌଣସି ସୁନ୍ଦରକୁ ପ୍ରଶଂସା କରିବା ଭିତରେ ଆମ ସବୁବେଳେ ସେ ଆମକୁ ଭଗବତ ଅଭିମୁଖୀ କରିବାରେ ସାହାଯ୍ୟ କରିବ, କାରଣ ସେଇ ଦିବ୍ୟ ଅଭିବ୍ୟକ୍ତିକୁ ଆମେ ସବୁବେଳେ ଚିହ୍ନି ପାରୁଥାଉ। ତେଣୁ ଏମିତି ଭାବରେ ଆମେ ସର୍ବଦା ନମ୍ର ରହିବା ପାଇଁ ସବୁବେଳେ ଶିଖିବା, ଯାହାଦ୍ୱାରା କଣ ହବ, ଆମେ ଧୀରେ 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 ସେଇ ନମ୍ରତାର ଅଭିବ୍ୟକ୍ତି ଦ୍ୱାରା ଆମେ ସେଇ ଭଗବାନଙ୍କ ଦିଗରେ ନିଜେ ଉନ୍ମିଳିତ ହେଇ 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 ଚାଲିବୁ ଆଗକୁ ଆଗକୁ। ଆମକୁ ସେ ନିଶ୍ଚିତ ଭାବରେ ସେଇ ଭଗବାନଙ୍କ ଦିଗରେ ନେଇ ନେଇ ଚାଲିବ। ଏ ହଉଛି ବିନମ୍ରତା, ଏ ହଉଛି ନମ୍ରତା, ଯାହାକି ସେଇ ଔଦ୍ଧତ୍ୟର ନିହାତି ଭାବରେ ଗୋଟେ ସୁନ୍ଦର ବିପରୀତ ଆମେ କହିପାରିବା, ଯାହାକି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭିତରେ ବି ଆମେ ସେଇ ବିନମ୍ରତାକୁ ଦେଖି ଉଦାହରଣ ଭାବରେ ନେଇ ଆମେ ଜାଣିପାରିବା କେମିତି ଭାବରେ ସେ ବିନମ୍ର ଥିଲେ। ସବୁ କଥାରେ ଏତେ ଜ୍ଞାନୀ ହେଇ ମଧ୍ୟ ସେ ସବୁଠି କେବଳ ନୀରବ ରୁହନ୍ତି, ଯେତିକି ଆବଶ୍ୟକ ସେତିକି କଥା କୁହନ୍ତି ଏବଂ ସବୁ ଜାଗାରେ ତାଙ୍କର ସେ ଜ୍ଞାନ, ତାଙ୍କର ସେଇ ଯୋଗ ଉପଲବ୍ଧି କୌଣସି ଜାଗାରେ ସେ ଜାହିର କରିନାହାନ୍ତି। ସେ ସବୁ ଜାଗାରେ ସବୁଠି କାର୍ଯ୍ୟ କରିଛନ୍ତି, କିନ୍ତୁ ତାହା ଏମିତି ସବୁ ସମୟରେ ଲୋକଙ୍କ ଆଗରେ ନିଜକୁ କହି ବୁଲିବା ଭଳି କୌଣସି ପ୍ରକାରର ସେ କାର୍ଯ୍ୟ କରିନାହାନ୍ତି। ଏତେ ବିନମ୍ର ଥିଲେ ସେ। ତାଙ୍କୁ ଯେତେବେଳେ କିଏ ସାଧନା ସମ୍ପର୍କରେ ପଚାରନ୍ତି, ସେତେବେଳେ ସେ କୁହନ୍ତିନି। ନଳିନୀକାନ୍ତ ଗୁପ୍ତ ନିଜେ କହୁଛନ୍ତି ଯେ ତାଙ୍କୁ ଯେତେବେଳେ ପଚରାଯାଏ ଯେ ଆପଣଙ୍କ ସାଧନା ବିଷୟରେ କିଛି କୁହନ୍ତୁ, ସେ କୁହନ୍ତି ମୁଁ କଣ କହିବି, ମୁଁ ଏହା ଖାଏ ବା ଖାଏନି, ମୁଁ ଏସବୁ ଜିନିଷ ବ୍ୟବହାର କରେ ବା କରେନି। ଏଇ ଯଦି କୁହାଯିବ ଏଇ କଥା ଗୁଡ଼ିକ, ଏଇଗୁଡାକ କେବେ ବି ମୁଁ ଚାହୁଁନି ଏଇ କଥା ଗୁଡ଼ିକ ମୁଁ କହିବି, ଏମିତି ଏମିତି ସବୁ ମୁଁ ଏଇ ଟୁଥ ବ୍ରଶ ବ୍ୟବହାର କରେ, ଏଇଟା କରେନି, ଏମିତି ଭଳିଆ ସାଧାରଣ କଥା ଗୁଡ଼ିକ ଯଦି କୁହାଯିବ, ଲୋକ ଏଗୁଡ଼ିକୁ ଅନୁସରଣ କରିବେ, ଏଇଟା ମୁଁ ଚାହେଁନି। କେତେ ବିନମ୍ର ସେ ଯେ ସମସ୍ତଙ୍କର ସ୍ୱାତନ୍ତ୍ର୍ୟ ସେ ତାଙ୍କୁ ପ୍ରଦାନ କରିଛନ୍ତି। ତାଙ୍କର ନୀତି ନିୟମକୁ ସେ କାହା ଉପରେ ଲଦି ଦେଇନାହାନ୍ତି। ମୁଁ ଏମିତି କରୁଛି ଯେ ମୁଁ ଏଇ ସିଦ୍ଧି ହାସଲ କଲି, ତମେ ସବୁ ଏଇ ସବୁ କଥା କର, ଏଇ ସିଦ୍ଧିକୁ ହାସଲ କର, ଏମିତି ସେ କହିନାହାନ୍ତି। କେତେ ବିନୟୀ ସେ। ମାଙ୍କର ବିନମ୍ରତା ବି ସେମିତି। ସବୁବେଳେ ଯେକୌଣସି ସେ ଯେତେବେଳେ ଡିପାର୍ଟମେଣ୍ଟ ଗୁଡ଼ିକ ପରିଦର୍ଶନ କରନ୍ତି, ସେ ଯୋଉ କାର୍ପେଟ ଗୁଡ଼ିକ ପଡିଥାଏ ସେଇ ଗୁଡ଼ିକ ଉପରେ ଚପଲ ପିନ୍ଧିକି ଯିବା ପାଇଁ ମଧ୍ୟ ସେ ମୁଁ ଚପଲ ନେବି କି ନ ନେବି ମଧ୍ୟ କୌଣସି ଦ୍ୱାର ସମ୍ମୁଖରେ ସେ ପଚାରିବେ। ଏମିତିର ଦୃଷ୍ଟାନ୍ତ ରହିଛି। ଗୋଟେ ଜାଗାରେ ତ କାର୍ପେଟ ପଡି ନଥିଲା, ସେ ଚାଲି ଆସିଲେ, ଟାଇମ ହେଇଗଲାଣି, ଟାଇମ ହବା ପୂର୍ବରୁ ତାଙ୍କୁ ସେଇଠି ପୁଣି ସେମାନେ କହିଛନ୍ତି, ମା ଟିକେ ଆପଣ ଚାଲିଯିବେ କି, ଆମର ପ୍ଲାନ୍ ଥିଲା, ଆପଣ ଟିକେ ପଛକୁ ଫେରିଯାଆନ୍ତୁ, ଆମେ ପୁଣି କାର୍ପେଟ ପକେଇବୁ, ଆପଣ ପୁଣି ତା ଉପରେ ଆସିବେ, ଆମେ ଏହା ପ୍ଲାନ୍ କରିଥିଲୁ। ମାଙ୍କର ବିନମ୍ରତା ଏଇଠି ଦେଖିବାର କଥା। ଫେରି ଯାଇଛନ୍ତି ପଛକୁ, ସେମାନେ କାର୍ପେଟ ପକେଇଛନ୍ତି, ପୁଣି ସେମାନେ ଆସିଛନ୍ତି। ସେ କେବେ ଜିଦ୍ କରିନାହାନ୍ତି ଯେ କାହିଁକି ମୁଁ ଆସିଗଲିଣି, ମୁଁ ଆଉ କାର୍ପେଟ ମୁଁ କାହିଁକି ପଡିନି ମୁଁ ଆସିବା ପୂର୍ବରୁ, ଏଇ କଥା ସେ ଜାହିର କରିନାହାନ୍ତି। କେତେ ବିନମ୍ର ସବୁଥିରେ। ମା କେବେ କାହାକୁ କିଛି ମାଗିଛନ୍ତି, କେମିତି ମାଗିବାକୁ ହୁଏ ସେଇ ପ୍ରକାର ବିନମ୍ରତାର ସହ ମାଗିଛନ୍ତି।
ଏଇ ହଉଛି ଯଥାର୍ଥ ବିନମ୍ରତା। ଏ ଉଦାହରଣ ନେଇ ଆମକୁ ବୁଝିବାକୁ ହବ, ସେମାନେ ହିଁ ଆମ ପାଇଁ ଆଦର୍ଶ। ତାଙ୍କରି କଥାରୁ ଆମକୁ ବୁଝିବାକୁ ହବ, ଶିଖିବାକୁ ହବ। ଆମ ସାଧନାରେ ଅଗ୍ରଗତି ସେଇଭଳି ଭାବରେ ଆମକୁ କରିବାକୁ ହବ। ଜ୍ଞାନ ଅର୍ଜନ କଲେ ଜ୍ଞାନର ଆଲୋକ ଦ୍ଵାରା ଅଜ୍ଞାନ ଅହଙ୍କାର ଆମ ଭିତରେ ଦୂର ହବ। ଅହଂର ସେ ଯୋଉ ଜିଦଖୋରପଣିଆ ହଟିଯାଇ ଆମ ଭିତରେ ସେ ବିନମ୍ର ଭାବଟି ଆସିବ। ଏଇଭଳି ଭାବରେ ଧୀରେ ଧୀରେ ଯେମିତି ସାବିତ୍ରୀ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀଙ୍କର କେତେ ବିନମ୍ରତା ଯେ ସିଏ though she controlled, nothing was shown outside କହୁଛନ୍ତି। କେତେ କେତେ ତାଙ୍କ ଜୀବନରେ କଷ୍ଟ ଘଟୁଛି, ସିଏ ଜାଣନ୍ତି ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହବ, ତଥାପି ତାଙ୍କ ଭିତରେ ସେ ନିଜେ ଏତେ ସଂଯତ କରି ରହିଛନ୍ତି, ନିଜକୁ କିଛି ବି ବାହାରେ ପ୍ରକାଶ କରୁନାହାନ୍ତି। ତାଙ୍କର ସେଇ ପ୍ରିୟଜନଙ୍କ ସମ୍ମୁଖରେ ସେ ସେଇ ପୂର୍ବ ପରିଚିତ ସେଇ ପ୍ରୀତିର ସନ୍ତାନଟି ହେଇକି ରହିଛନ୍ତି। ତାଙ୍କରି ଆଗରେ ହସୁଛନ୍ତି, ତାଙ୍କରି ସହିତ ମିଶି କର୍ମ କରୁଛନ୍ତି। ତାଙ୍କର ଦୁଃଖ ତାଙ୍କର ସେଇ ଅନ୍ତର ଭିତରେ ରହିଛି ସିନା, ସେ ବାହାରେ ତାକୁ ପ୍ରକାଶ କରୁନାହାନ୍ତି। ଯିଏକି ଦିନେ ସମସ୍ତଙ୍କର ଗୋଟେ ଆରାଧ୍ୟ ମହାରାଣୀ ଥିଲେ, worship empress all once vied to serve, she made herself the diligent serf of all. ସିଏ ଦିନେ ସମସ୍ତଙ୍କ ଦ୍ଵାରା ସେବା ପ୍ରାପ୍ତ ହବା ପାଇଁ, ତାଙ୍କ ସେବା କରିବା ପାଇଁ ଦାସ ଦାସୀ ମାନେ ଆଗେଇ ଆସୁଥିଲେ। ଏମିତି ଆରାଧ୍ୟ ରାଣୀ ସେ ଥିଲେ, କିନ୍ତୁ ସେ ଆଜି ସମସ୍ତଙ୍କର ସେବା ଦାସୀ ହେଇଯାଇଛନ୍ତି, ଏମିତି ଭାବରେ ସେବା କରୁଛନ୍ତି। କେତେ ନମ୍ର, କେତେ ବିନମ୍ର ସେ। ଏଇଭଳି ଭାବରେ ଆମକୁ ଶିଖିବାକୁ ହବ। ହେଲେ ପ୍ରତିଟି ମୁହୂର୍ତ୍ତରେ ଆମେ ଏଇ ପ୍ରକାର ଔଦ୍ଧତ୍ୟ ଭିତରୁ ବାହାରି ଯିବା, ଯାହାକି ଆମ ଜୀବନର ଲକ୍ଷ୍ୟ ନୁହେଁ। ଯୋଉ ଔଦ୍ଧତ୍ୟଟି ଆମ ଜୀବନର ପରିବର୍ଜନୀୟ, ତାକୁ ଆମେ ପରିବର୍ଜନ କରି ତାରି ସ୍ଥାନରେ ସେଇ ନମ୍ରତା ଆମେ ପ୍ରତିଷ୍ଠିତ କରିପାରିବା ଏବଂ ଆମ ସାଧନାରେ ଆଗେଇ ସେଇ ନମ୍ରତାର ଆଦର୍ଶ ହୋଇ ଉଠିବା, ଯାହା ମା ଓ ପରମ ପ୍ରଭୁ ଆମକୁ ଶିଖେଇଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।